ନମୋ ଭଗବତେ ବାସୁଦେବାୟ। ଗତକାଲି ଆପଣମାନଙ୍କୁ ସ୍ୱାଗତ। ଗତକାଲି ଆପଣମାନେ ଆଲୋଚନା କରିଥିଲେ ଯେ ଯୋଉ ଛଅଟି ପ୍ରଶ୍ନ ପଚାରିଥିଲେ। ପ୍ରଥମ ପ୍ରଶ୍ନ ହେଲା, ମୁନିମାନେ ପଚାରିଥିଲେ ନୈମିଷାରଣ୍ୟରେ ସୂତ ଗୋସ୍ୱାମୀଙ୍କୁ ଶୌନକାଦି ମୁନିମାନେ ପଚାରିଥିଲେ। ପ୍ରଥମ ପ୍ରଶ୍ନ ହେଲା, ଜୀବର ପରମ ମଙ୍ଗଳ କଣ? ଦ୍ୱିତୀୟ ହେଲା ଯେ ଆପଣ କଳିଯୁଗ ପାଇଁ ଯେତେ ଶାସ୍ତ୍ର ପଢିଛନ୍ତି, କଳିଯୁଗ ପାଇଁ କଣ ସାର ବସ୍ତୁ ତାକୁ କୁହନ୍ତୁ। ପ୍ରଶ୍ନ ହେଲା, ଦେବକୀ ଗର୍ଭରେ କାହିଁକି ଭଗବାନ ଦେବକୀ ଗର୍ଭରେ କାହିଁକି ଜନ୍ମଗ୍ରହଣ କଲେ, ଅବତୀର୍ଣ୍ଣ ହେଲେ? ଚତୁର୍ଥ ପ୍ରଶ୍ନ ହେଲା, ଆମକୁ ପୁରୁଷାବତାର କଥା କୁହନ୍ତୁ। ପଞ୍ଚମ ପ୍ରଶ୍ନ ହେଲା, ଭଗବାନ ବିଭିନ୍ନ ଅବତାରରେ କି କି ଲୀଳା କଲେ? ଷଷ୍ଠ ପ୍ରଶ୍ନ ହେଲା, ଭଗବାନ ଧରାଧାମ ତ୍ୟାଗ କଲା ପରେ ଧର୍ମ ଜ୍ଞାନ କାହାକୁ ଅବଲମ୍ବନ କରି ଜୀବନଯାପନ କଲେ ବା କାଳ ଅତିବାହିତ କଲେ? ଏଇଟା ଷଷ୍ଠ ପ୍ରଶ୍ନ। ତେଣୁ ଏ ଛଅଟା ପ୍ରଶ୍ନରୁ ଆମେ ତିନୋଟି ପ୍ରଶ୍ନ ଆଲୋଚନା କରିଥିଲେ। ଗୋଟେ ହଉଛି ଜୀବର ପରମ ମଙ୍ଗଳ କଣ, ଆଉ ଶାସ୍ତ୍ର ସବୁ ଶାସ୍ତ୍ର ଆପଣ ପଢିଛନ୍ତି, ତାର ସାରବସ୍ତୁ କଣ, ଏବଂ ଭକ୍ତି ହଉଛି। ଦିଟା ପ୍ରଶ୍ନ ପାଇଁ ହେଲା ଗୋଟିଏ ଉତ୍ତର ହେଲା ଯେ ଜୀବର ପରମ ମଙ୍ଗଳ ହଉଛି ସାଧନ ହଉଛି ଭକ୍ତି ମାଧ୍ୟମରେ, ଐକାନ୍ତିକ ସହିତ ବା ପରମ ମଙ୍ଗଳ ଭକ୍ତି ମାଧ୍ୟମରେ, ଏବଂ ଶାସ୍ତ୍ର ସାରବସ୍ତୁ ହଉଛି କଳିଯୁଗ ପାଇଁ ନିରୂପଣ କରାଯାଇଛି ଭକ୍ତି। 2 1 2 ଚାରିଟା ପ୍ରଶ୍ନ ଉତ୍ତର ଦିଆଯାଇଥିଲା ପୁରୁଷାବତାର। ପୁରୁଷାବତାରରେ ଭଗବାନ ପୁରୁଷାବତାର ସମ୍ବନ୍ଧରେ କହିଥିଲେ ଯେ ଆମେ ବ୍ୟାଖ୍ୟା କରିଥିଲେ ଯେ ଭଗବାନଙ୍କର ତିନୋଟି ଶକ୍ତି ଅଛି, ପରାସ ଶକ୍ତି ବିବିଧୈବ ଶ୍ରୂୟତେ। ଗୋଟିଏ ହଉଛି ଅନ୍ତରଙ୍ଗା, ଗୋଟେ ବହିରଙ୍ଗା, ତଟସ୍ଥା। ଅନ୍ତରଙ୍ଗା ଶକ୍ତି, ଅନ୍ତରଙ୍ଗା ଶକ୍ତିର ହଉଛି କଣ? ଯାହା ବୀଜ ଶକ୍ତି, ଅନ୍ତରଙ୍ଗା ଶକ୍ତି, ବହିରଙ୍ଗା, ବହିରଙ୍ଗା ଶକ୍ତି ଦ୍ୱାରା ଭଗବାନ ଜଗତ ଭୌତିକ ଜଗତ ତିଆରି କରନ୍ତି। ଆଉ ତଟସ୍ଥ ଶକ୍ତି ମାନେ ଆମେ ଜୀବ ଶକ୍ତି। ଆମେ ଜୀବମାନେ ତଟସ୍ଥ ଶକ୍ତି ଅବଲମ୍ବନ ଅଛୁ। ଜୀବମାନେ ହଉଛି ତଟସ୍ଥ ଶକ୍ତିର ଅନ୍ତର୍ଗତ ଆମେ। ତେଣୁ ଜୀବ କଣ କରୁଛି ନା ବହିରଙ୍ଗା ଶକ୍ତିର ଅନ୍ତର୍ଗତ ଏବଂ ଭୌତିକ ଜଗତ ଅନ୍ତରଙ୍ଗା, ସରି, ଜୀବ ହଉଛି ତଟସ୍ଥ ଶକ୍ତି ଅନ୍ତର୍ଗତ, ଅନ୍ତର ଭଗବାନ ଏବଂ ବହିରଙ୍ଗା ଶକ୍ତି ଦ୍ୱାରା ଭଗବାନ କଣ କରନ୍ତି? ଏ ଜଗତ ତିଆରି କରନ୍ତି। ଏବଂ ଅନ୍ତରଙ୍ଗା ଶକ୍ତି ଦ୍ୱାରା କଣ କରନ୍ତି ନା ତିନୋଟି ଅନ୍ତରଙ୍ଗା ଶକ୍ତି ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହଉଛି ହ୍ଲାଦିନୀ ବା ଆନନ୍ଦଦାୟକ ଶକ୍ତି, ଆଉ ସମ୍ବିତ, ଆଉ ଗୋଟେ ସନ୍ଧିନୀ। ହ୍ଲାଦିନୀ ଶକ୍ତି, ଆନନ୍ଦ ଶକ୍ତି। ଏ ପରିପ୍ରେକ୍ଷୀରେ ମୁଁ କହିଥିଲି ଯେ ପ୍ରତ୍ୟେକ ବସ୍ତୁର ଅଧିଷ୍ଠାନ ଅଛି ଏବଂ ଅଧିଷ୍ଠାତ୍ରା ବା ଅଧିଷ୍ଠାତ୍ରୀ ଅଛନ୍ତି। ଯେମିତି ଭାରତ ପ୍ରଧାନମନ୍ତ୍ରୀ ପଦ ହଉଛି କଣ? ଅଧିଷ୍ଠାନ। ଅଧିଷ୍ଠାତା ହଉଛନ୍ତି ଯିଏ କୌଣସି ବାସ ସେଥିରେ କି କଣ ହବ, ଯିଏ ସେ ପୋଷ୍ଟରେ ବସିବ, ପଦବୀରେ ବସିବ। ବର୍ତ୍ତମାନ ନରେନ୍ଦ୍ର ମୋଦି ବସୁଛନ୍ତି ବୋଲି ସେ ଅଧିଷ୍ଠାତ୍ରୀ ବା ଅଧିଷ୍ଠାତ୍ରା ସେ ପୋଷ୍ଟ, ପ୍ରାଇମ ମିନିଷ୍ଟର ପୋଷ୍ଟ ବା ପ୍ରଧାନମନ୍ତ୍ରୀ ପୋଷ୍ଟ। ସେଭଳି ଭାବେ ଅନ୍ତରଙ୍ଗ ଶକ୍ତିର ଅଧିଷ୍ଠାନ ଅଛି ଏବଂ ଅଧିଷ୍ଠାତ୍ରୀ ଅଛନ୍ତି। ଅଧିଷ୍ଠାନ କିଏ? ଅଧିଷ୍ଠାନ ହଉଛନ୍ତି ଅନ୍ତରଙ୍ଗ ଶକ୍ତି ତିନି ଭାଗରେ ବିଭକ୍ତ। ହ୍ଲାଦିନୀ ଏଟା ହଉଛି ଅଧିଷ୍ଠାନ। ଅଧିଷ୍ଠାତ୍ରୀ ହଉଛନ୍ତି କିଏ? ରାଧାରାଣୀ। ବା ଏଇ ଯୋଉ ହ୍ଲାଦିନୀ ଶକ୍ତିଟା ତାର ବ୍ୟକ୍ତିଗତ ପରିପ୍ରକାଶ ହଉଛନ୍ତି ରାଧାରାଣୀ। ପ୍ଲେଜର ପୋଟେନ୍ସି, ଇଣ୍ଟରନାଲ ପ୍ଲେଜର ପୋଟେନ୍ସି ତାକୁ କୁହାଯାଏ ଇଂରାଜୀରେ। ତାର ପରିପ୍ରକାଶ ହଉଛି ଶ୍ରୀମତୀ ରାଧାରାଣୀ। ବ୍ୟକ୍ତିଗତ ଭାବରେ ଇଏ କଣ ପରିପ୍ରକାଶ କରୁଛନ୍ତି, ଇଏ ଅଧିଷ୍ଠାତ୍ରୀ। ତାପରେ ସମ୍ବିତ ଶକ୍ତି ମାନେ ଯାହାଦ୍ୱାରା ସେ ସବୁ କିଛି ଜାଣିବେ। ଅଣୁ ପରମାଣୁ ଠାରୁ ବିଭିନ୍ନ ଜାଗାରେ ସେ ଭଗବାନ ବିଦ୍ୟମାନ ହେଇକି ସବୁ କିଛି ଜାଣିବେ। ସମ୍ବିତ ଶକ୍ତି, ସମ୍ୟକ ଦିକ୍ ସମ୍ବିତ। ହଁ, ପରମାତ୍ମା ଉପରେ ସର୍ବତ୍ର ବାସ ଭଗବାନ ସବୁ ଜାଣିପାରୁଛନ୍ତି। ମାନେ କେମିତି ଜାଣୁଛନ୍ତି? କେହି ଜଣେ କହିବ କେମିତି ଜାଣୁଛନ୍ତି? ଭଗବାନ ସର୍ବତ୍ର ଅଣୁ ପରମାଣୁ ଠାରେ ଜଡ଼ ଠାରୁ ଚେତନ ପର୍ଯ୍ୟନ୍ତ ପ୍ରତ୍ୟେକ ବସ୍ତୁରେ ଅବସ୍ଥାନ କରିକି ପରମାତ୍ମା ଉପରେ ସବୁ ଜାଣୁଛନ୍ତି। ତାର ସନ୍ଧିନୀ ଶକ୍ତି ମାନେ ଯେଉଁ ଶକ୍ତି ମାଧ୍ୟମରେ ଭଗବାନ କଣ ହେବେ, ଯେଉଁ ଶକ୍ତି ମାଧ୍ୟମରେ ଭଗବାନ କଣ କରିବେ, ତାଙ୍କର ପୋଷାକ, ଜୋତା, ଛତା ଏସବୁ କଣ ହେବେ, କଣ କରିବେ, ସେ ତାଙ୍କ ସେବା କରିବେ। ଏଇଭଳି ଭାବରେ ସବୁ ଶକ୍ତି ସେବା କରେ। ତାର ପରିପ୍ରକାଶ ହଉଛନ୍ତି ଅଧିଷ୍ଠାତ୍ରୀ ହଉଛନ୍ତି, ଅଧିଷ୍ଠାତା ହଉଛନ୍ତି କିଏ? ବଳରାମ। ଏଇ ବଳରାମ ଠାରୁ ବଳରାମ ସେ ସମ୍ବିତ ଶକ୍ତିର ଅଧିଷ୍ଠାତା ହଉଛନ୍ତି କିଏ? ଅଧିଷ୍ଠାତା ହଉଛନ୍ତି ପରମାତ୍ମା, ସମସ୍ତ ହୃଦୟରେ ବାସ କରୁଛନ୍ତି, ଜଡ଼ ଠାରୁ ଚେତନ ପର୍ଯ୍ୟନ୍ତ। ତାପରେ ଆସିଲେ ଗଲା ଅଧିଷ୍ଠାତା। ତାପରେ ଆସିଲେ ଏଇ ସନ୍ଧିନୀ ଶକ୍ତି ଯିଏ ହଉଛନ୍ତି ତାଙ୍କର ଅଧିଷ୍ଠାତା ହଉଛନ୍ତି ବଳରାମ। ସେ ବଳରାମ କଣ କରୁଛନ୍ତି ନା ବଳରାମ ସହିତ ଆସୁଛନ୍ତି ସଂକର୍ଷଣ, ତାର ଚତୁର୍ବ୍ୟୁହ ସଂକର୍ଷଣ, ଅନିରୁଦ୍ଧ, ପ୍ରଦ୍ୟୁମ୍ନ, ବାସୁଦେବ। ହଁ, ସଂକର୍ଷଣ, ଅନିରୁଦ୍ଧ, ପ୍ରଦ୍ୟୁମ୍ନ, ବାସୁଦେବ। ତେଣୁ ଏ ଚାରି ବ୍ୟୂହକୁ ନେଇକି ନାରାୟଣ ଆସୁଛନ୍ତି, ମଝିରେ ଆସି ନାରାୟଣ। ଏ ନାରାୟଣ ଠାରୁ ଚାରୋଟି କଣ ହଉଛି, ପୁଣି ଆସୁଛନ୍ତି ସଂକର୍ଷଣ, ଅନିରୁଦ୍ଧ, ପ୍ରଦ୍ୟୁମ୍ନ, ବାସୁଦେବ ଆସୁଛନ୍ତି। ତେଣୁ ସଂକର୍ଷଣ ଅବତାରରୁ ଆସୁଛନ୍ତି କିଏ? ମହାବିଷ୍ଣୁ। ଯିଏ ଶୁଣୁଛନ୍ତି ତାଙ୍କର ଅନନ୍ତ ଅନନ୍ତ, ତାଙ୍କର ଇଏରୁ ଅନନ୍ତ ଇଏ ବାହାରି ଯାଉଛି। କଣ ବାହାରି ଯାଉଛି? ଅନନ୍ତ ବ୍ରହ୍ମାଣ୍ଡ ବାହାରି ଯାଉଛି। ଏବଂ ଏହା ମହାବିଷ୍ଣୁ। ଏଇ ମହାବିଷ୍ଣୁ ବ୍ରହ୍ମାଣ୍ଡର ଅନ୍ୟ ଅଧିକ ଜଳ, ଏ ଅଧିକ ଜଳରେ ଗର୍ଭୋଦକଶାୟୀ ବିଷ୍ଣୁ ରହୁଛନ୍ତି, ତାକୁ ଗର୍ଭୋଦକଶାୟୀ ବିଷ୍ଣୁ କୁହାଯାଏ। ଏବଂ କ୍ଷୀରୋଦକଶାୟୀ ବିଷ୍ଣୁ, କ୍ଷୀରୋଦକଶାୟୀ ବିଷ୍ଣୁ ମାନେ କ୍ଷୀରୋଦକଶାୟୀ ବିଷ୍ଣୁ ହେଉଛନ୍ତି କଣ ନା ସମସ୍ତଙ୍କ ଠାରୁ ସବୁ ଅବତାର ମାନେ ଆସୁଛନ୍ତି, ଅବତାର ମାନେ ଆସୁଛନ୍ତି। ତ ଏଇ ବିଷୟରେ ଆମେ ପୁରା ପୁଙ୍ଖାନୁପୁଙ୍ଖ ଆମେ ଆଲୋଚନା କରିଥିଲେ। ଆଜି ଚତୁର୍ଥ ନମ୍ବର ପ୍ରଶ୍ନ ଉତ୍ତର। ଆଜି ପୁଣି କହୁଛନ୍ତି ଚତୁର୍ଥ ଅଧ୍ୟାୟ, ତୃତୀୟ, ସରି, ଆଜି ତୃତୀୟ ଅଧ୍ୟାୟ। ତୃତୀୟ ଅଧ୍ୟାୟ କହୁଛନ୍ତି କଣ? ତୃତୀୟ ଅଧ୍ୟାୟରେ ଆସୁଛି, ତୃତୀୟ ସ୍କନ୍ଧରେ, ପ୍ରଥମ ସ୍କନ୍ଧ ତୃତୀୟ ଅଧ୍ୟାୟରେ ଆସୁଛି କୋଉଟା ଯେ ଭଗବାନ କଣ ପୁଣି ତାକୁ ରିପିଟ୍ କରୁଛନ୍ତି, ସେଇ କଥାକୁ ପୁଣି ଆଉ ଦୋହରାଉଛନ୍ତି ଯେ କଣ କାରଣ ସାଇ ବିଷ୍ଣୁ ଆପଣ ବର୍ଣ୍ଣନା କଲେ, ଯୋଉଟାକୁ ଅନନ୍ତ ବ୍ରହ୍ମାଣ୍ଡ ଆସୁଛି, କାରଣ ଶୟନ କରୁଛନ୍ତି। କାରଣ ଜଳ କାହିଁ କୁହାଯାଏ? ଭୌତିକ ଜଗତ ଜଗତ ନଦୀ ଅଛି। ଆମେ ଯେତେବେଳେ ଆମେ ଶରୀର ତ୍ୟାଗ କଲେ ଏଠି ଡୁବଟେ ପକେଇବା, ଡୁବ ଦେଇକି ଆମେ କଣ ନା ଶୁଦ୍ଧ ଚେତନା ନେଇକି ଅନ୍ତଃକରଣ ନେଇକି ଯିବା। ଏଇଠି ଡୁବ ପକେଇଲେ ଆମର ମନ ବୁଦ୍ଧି ଅହଙ୍କାର ଏଠି ରହିଯିବ, ଆମେ ଶୁଦ୍ଧ ଚେତନା ନେଇକି ଆମେ ଯିବା। ଏଇଟା ହଉଛି ଦର୍ଶନ ଚକ୍ର। ତେଣୁ କାରଣ ବିଷ୍ଣୁ ଆଉ ଥରେ ସେ କହିଲେ, ମୁଁ ଆପଣଙ୍କୁ ବୁଝେଇଦେଲି। ତେଣୁ କଥା କାରଣକୁ ବିଷ୍ଣୁ ହଉଛନ୍ତି ପୁରୁଷ ଅବତାର ଯାଆନ୍ତି। ପୁରୁଷ ଅବତାର ଗଲେ ସେ କଣ କରନ୍ତି ଯେ ଜଗତ ତିଆରି କରେ କେମିତି ନା ମହତ୍ତତ୍ଵ। ମହତ୍ତତ୍ଵ ଗୋଟେ ଭୌତିକ ଏଲିମେଣ୍ଟ ଅଛି, ଭୌତିକ ଏଲିମେଣ୍ଟ, ଭୌତିକ ଉପାଦାନ ଅଛି। ସେ ଭୌତିକ ଉପାଦାନ ପରସ୍ପର ମିଶିବ, ମିଶିବାକୁ ପଡ଼ିବ ଜଡ଼ ଯୋଉଗୁଡାକ। ତେଣୁ ଏ ମହତ୍ତତ୍ଵ ଉପରେ ସେ କଣ ଇକ୍ଷଣ ପ୍ରଦାନ କରନ୍ତି। ଇକ୍ଷଣ ପ୍ରଦାନ କଲେ ଏ ମହତ୍ତତ୍ଵଟା କଣ ହୁଏ? କ୍ଷୋଭିତ ହୁଏ, ରିଆକ୍ଟେଡ ହୁଏ। ଯେମିତି ପୁରୁଷ ସ୍ତ୍ରୀକୁ ରିଆକ୍ଟେଡ କରି ଗର୍ଭ ସଂସାର କରେ, ସେମିତି ରିଆକ୍ଟେଡ କରେ। ତ ସେ ରିଆକ୍ଟେଡ ହବ ସେଇ ସମୟରେ କଣ କରିବେ? ନିଜ ଚକ୍ଷୁ ମାଧ୍ୟମରେ କଣ କରିବେ? ଜୀବ ଗୁଡ଼ିକୁ ଭର୍ତ୍ତି କରିଦେବେ ତା ଦେହରେ। ଜଗତ ସୃଷ୍ଟି ଆରମ୍ଭ ହେଲା। କଣ ଏ ଯୋଉ ଜୀବକୁ ଭର୍ତ୍ତି କଲେ, ଏ ଯୋଉ ରେଟା ହେଲା, ରଶ୍ମିଟା ହେଲା, ଇଏ ହେଲା ଶିବ ତତ୍ତ୍ୱ। ଶିବଲିଙ୍ଗଟା ଏଇଭଳିଆ ନୁହେଁ କି? ତେରଛା ହଁ, ଏଇଟା ଯୋନି। କୋଉଟା ଯୋନି କହିଲେ? ସେଇ ଜଗତରେ ଅଛି। ଏଇଟା ହଉଛି ଯୋନି। କୋଉଟା ଭୌତିକ କୋଉଟା ଯୋନି। ଏଇଟା ହଉଛି ତାଙ୍କର, ଏଇଟା ହଉଛି ଲିଙ୍ଗ। ତେଣୁ ଏଇଟା ହଉଛି ତାର ଶିବ ତତ୍ତ୍ୱର ଅର୍ଥ ହଉଛି ଏଇଟା। ତାପରେ ଏଇଟା ବର୍ଣ୍ଣନା କଲେ। ତାପରେ ଆସିଲା ଗର୍ଭୋଦକଶାୟୀ ବିଷ୍ଣୁ। ଗର୍ଭୋଦକଶାୟୀ ବିଷ୍ଣୁ ମହାବିଷ୍ଣୁଙ୍କର ଗୋଟେ ପାର୍ଟ ବା ଅଙ୍ଗ। ଏବଂ ଏ କଣ ହୁଏ? ଗର୍ଭୋଦକଶାୟୀ ବିଷ୍ଣୁ କଣ କରନ୍ତି ନା ପ୍ରତ୍ୟେକ ବ୍ରହ୍ମାଣ୍ଡ ଯୋଉ ଭାସୁଛି ଜଳ, ଏସବୁ ଜିନିଷ ଗୁଡାକ ମାନେ କଣ କରୁଛନ୍ତି ନା ଗର୍ଭୋଦକଶାୟୀ ବିଷ୍ଣୁ ଯେତେବେଳେ ଗର୍ଭ ପ୍ରତ୍ୟେକ ବ୍ରହ୍ମାଣ୍ଡରେ ଅବସ୍ଥାନ କରୁଛି, ତାଙ୍କ ନାଭିରୁ ପଦ୍ମ ବାହାରୁଛି। ବାହାରିଲା ପରେ ଇଏ ହଉଛି ନା ବ୍ରହ୍ମା ଜନ୍ମ ହଉଛି। ତାପରେ ଗର୍ଭୋଦକଶାୟୀ ବିଷ୍ଣୁ ପୁଣି ଆଉ ଥରେ ରିପିଟ୍ କରୁଛନ୍ତି କଥାଟା ତୃତୀୟ ଅଧ୍ୟାୟରେ। ତ ପୁଣି କହିଲେ କଣ ଯେ all the universal planetary systems are imagined to be situated in the extensive body of the Purusha, Garbhodakashayi Vishnu, whose form is eternally spiritual. ଆଉ ଗର୍ଭୋଦକଶାୟୀ ବିଷ୍ଣୁଙ୍କର ଫର୍ମଟା ହଉଛି କଣ? ଯଦି ଭୌତିକ ଜଗତରେ ଅଛନ୍ତି, ତାଙ୍କର ଫର୍ମଟା ହଉଛି କଣ ନା ଏଟର୍ନାଲ ମାନେ ଦିବ୍ୟ। ଯେମିତି ଜେଲରେ କଣ ହୁଏ? ଜେଲରେ କଏଦୀମାନେ ରୁହନ୍ତି ଏବଂ ଜେଲ ସୁପରିଟେଣ୍ଡେଣ୍ଟ ରୁହନ୍ତି ନା ନାହିଁ? ରୁହନ୍ତି। ଜେଲ ସୁପରିଟେଣ୍ଡେଣ୍ଟ ଯେତେବେଳେ ନିୟମ କରନ୍ତି ସେଟା କାହା ପାଇଁ? କଏଦୀମାନଙ୍କ ପାଇଁ। ଜେଲ ସୁପରିଟେଣ୍ଡେଣ୍ଟ ପାଇଁ ନୁହଁ। ସେଭଳି ଭାବରେ ଭଗବାନ ଯଦି ଗର୍ଭୋଦକଶାୟୀ ବିଷ୍ଣୁ ଭୌତିକ ଜଗତରେ ଯାଇ ବ୍ରହ୍ମାଣ୍ଡର ଭିତରେ ପ୍ରବେଶ କରୁଛନ୍ତି, କିନ୍ତୁ ସେ ଭୌତିକ ଜଗତ ନିୟମରେ ବନ୍ଧା ନୁହେଁ। ତାପରେ ଆସିଲା ଯେ ଚତୁର୍ଥ ନମ୍ବର ଶ୍ଲୋକରେ କହିଲେ ଯେ କଣ କହିଲେ ନା the devotees with their perfect eye see the transcendental form of Purusha. ତେଣୁ ଭୌତିକ ଶକ୍ତି ମାଧ୍ୟମରେ ଗୋଟେ ଦିବ୍ୟ ଜିନିଷ ମାପି ହେବ। ତେଣୁ ପରଫେକ୍ଟ I ମାଗିବାକୁ ପଡିବ। ପରଫେକ୍ଟ I ମାନେ ତାକୁ ଦିବ୍ୟ ଚକ୍ଷୁ। ତେଣୁ ଆଣିବାକୁ କଣ ପଡିବ? ଏବଂ see the transcendental form of Purusha having thousand year eye. ସେ ଯଦି ଦିବ୍ୟ ଦୃଷ୍ଟି ଦେଖିବ, ତାହେଲେ ପୁରୁଷର କଣ ହଜାର ଚକ୍ଷୁ ଅଛି, ହଜାର ବହୁତ ଅନନ୍ତ ଅନନ୍ତ ତାଙ୍କର ଅନନ୍ତ ରୂପ, ଅନନ୍ତ ଚକ୍ଷୁ, ଅନନ୍ତ ରୂପ। ଏଇଟା ଦିବ୍ୟ ଚକ୍ଷୁ ମାଧ୍ୟମରେ ଦେଖାଯାଇପାରିବ, ନଚେତ ଦେଖାଯାଇପାରିବ ନାହିଁ। ତେଣୁ ଦିବ୍ୟତାକୁ ଅନୁଭବ କରିବାକୁ ହେଲେ ଦିବ୍ୟ ସ୍ଥିତିକି ଆସିବାକୁ ପଡିବ। ନହେଲେ ନିଜକୁ ନିଜ ସ୍ଥିତିରେ ଅନ୍ୟକୁ ମାପିଲେ କଣ ହବ? ତାର କିଛି ଅର୍ଥ ଜାଣିପାରିବନି। କେମିତି? ମନେକର ଆମର ଗପ ଅଛି, ଆମର ପିଲାଦିନେ ଗଉଣୀ କଣ ଯାଏ, କଣ କରେ? କ୍ଷୀର ବିକିବାକୁ ଯାଏ, କ୍ଷୀର ଦହି କ୍ଷୀର ବିକିବାକୁ ଯାଏ। ମୁଣ୍ଡରେ କଣ କରେ? ଗୋଟେ ଟୋକେଇ ଥାଏ, ବାସ୍କେଟ ଟୋକେଇ ଥାଏ। ଟୋକେଇ ଘଡ଼ିରେ ଘିଅ ଫିଅ ନେଇକି ଯାଉଥିବ, ଗୋଟେ ଘଡ଼ି ମାପ ଘଡ଼ି ରଖିଥିବ। ଦି ଘଡ଼ି ଘଡ଼ିଏ କ୍ଷୀର ଦେଲେ ଦି ଘଡ଼ି ଚାଉଳ ଆଣିବ। ଏମିତି କରି କରି ଚାଲେ। ମାପ ତାର ଅଛି, ବାର୍ଟର ସିଷ୍ଟମଟା କୁହାଯାଉଥିଲା। ସେ ତାପରେ ଦିନେ କଣ ହେଲା ନା ତାର ଗୋଟେ ଛୁଆଟେ, ଝିଅଟେ ପାଠ ପଢିଲା। ଝିଅଟା ପଢିଲା ପରେ ଭଲ ପାଠ ପଢିଲା, ହାଇସ୍କୁଲ ଗଲା। ହେଡମାଷ୍ଟର ଡାକିଲେ, ଆରେ ଶୁଣୁ ଶୁଣୁ, ତୋ ଝିଅ ତ ଭଲ ପାଠ ପଢିଲା, ହାଇସ୍କୁଲକୁ ଆସିଲାଣି, ୟୁନିଫର୍ମ ତିଆରି ହବ। ନା ସେଇଟା କଣ? ଗୌରବ ତ ପାଠ ପଢିନି। ନା ତୁ ଯା, ସେ ଦର୍ଜି ପାଖକୁ ଯା, ସେ ଅଗ୍ରୱାଲ ପାଖକୁ ଯା, ସେଇଟା ମୁଁ କହିଦେଇଛୁ, ସେ ତୋତେ ମାପିକି ନେଇ ଡ୍ରେସ୍ ବନେଇଦବ। ସେ ପହଞ୍ଚେ ତା ପାଖରେ, କହିଲା ଆରେ ଭାଇ ଶୁଣୁ ଶୁଣୁ, ମୋ ଝିଅଟା ପାଠ ପଢିଲା, ଆଉ ସବୁ କଲା, ତାପରେ ମୋ ଡ୍ରେସ୍ ତିଆରି ହବ, ଆଉ ମତେ ଟିକେ କୁହ। ସେଠୁ କହିଲା, ସିଏ କଣ କଲା, ହଁ ମୁଁ ଡ୍ରେସ୍ କରିଦେବି, କିଛି ଚିନ୍ତା କରନା। ସେ ଯୋଉ ତାର ଗଜଟା ହେଲା ମାପିବା ପାଇଁ ହେଲା, ସେ କହିଲା ଯେ ଦେଖିଲା ଯେତେବେଳେ, ଆରେ ଭାଇ ଶୁଣୁ ଶୁଣୁ, ମୁଁ ସାରା ଜୀବନ ମୁଁ ଘଡ଼ିରେ ମାପୁଥିଲି, ଘଡ଼ିରେ ମାପି ଘଡ଼ିରେ ଘଡ଼ିରେ, ତୁ ଗୋଟେ କଣ ଏଡ଼େ ବଡ଼ ଠେଙ୍ଗା ଧରିକି ଆଣି ମାପିବା ପାଇଁ। ତା କହିବାର ତାତ୍ପର୍ଯ୍ୟ ହଉଛି ଯେ ଆମେ ଅନ୍ୟକୁ ନିଜ ସ୍ଥିତିରେ ମାପିବା ଉଚିତ ନୁହେଁ, କାରଣ ପ୍ରତ୍ୟେକ ସ୍ଥିତି ପ୍ରତ୍ୟେକ ଭିନ୍ନ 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 ପ୍ରାରବ୍ଧ ନେଇକି ଆସିଛନ୍ତି ଇତ୍ୟାଦି ଇତ୍ୟାଦି। ପୂର୍ବ ଜନ୍ମ କଣ କଣ ନେଇକି ଆମେ ଭାବିବା ମୁଁ କରିପାରିବି, ଜଣେ କରିପାରିବନି, ସେମିତି ଭାବିବା ଉଚିତ ନୁହେଁ। ପୁନଃ ପୁଣି ଦିଟା ଜଗତ, ଗୋଟେ ଦିବ୍ୟ ଜଗତ, ଗୋଟେ ହଉଛି ଭୌତିକ ଜଗତ। ଭୌତିକ ଜଗତରେ ରହିକି ଦିବ୍ୟ ଜଗତ କଥା ଚିନ୍ତା କରିବାକୁ ପଡ଼ିବ। ଦିବ୍ୟ ଜଗତରେ କଣ ଅଛି ତଦୁରୁ ସେଇଭଳି ଭାବରେ ଆମକୁ ଚିନ୍ତା କରିବାକୁ ପଡ଼ିବ। ତେଣୁ ସେଥିପାଇଁ କଣ କରିବାକୁ ପଡ଼ିବ ନା ଆମକୁ ସେଇ ସ୍ଥିତିକୁ ଯିବାକୁ ପଡ଼ିବ। ତେଣୁ କହୁଛନ୍ତି ଯେ ଗର୍ଭୋଦକ ସେ ବିଷ୍ଣୁଙ୍କର ଆଉ ସ୍ଥିତି ହେଉଛି ଦିବ୍ୟ, ଏବଂ ସେ ଦିବ୍ୟ ସ୍ଥିତି ଯାଇକି ଜାଣିବ, ଜାଣିଲେ କଣ ଜାଣିବ? ହଜାର ଚକ୍ଷୁ ହଜାର ଅନନ୍ତ, ଭଗବାନ ନାମ ଅନନ୍ତ, ହରି ଅନନ୍ତ, ହରି କଥା ଅନନ୍ତ, କହଇ ଶୁଣେଇ ସବ ବହୁ ସନ୍ତ। ତେଣୁ ଜଗତ ଅନନ୍ତ ଆକାଶ, ଯେତେ ପକ୍ଷୀ ଯେତେ ବାଟ ଉଡ଼ିବ ସେ ସେତିକି ଜାଣିବ ନା। ଆଉ ଯାହାର ପ୍ରତି ଜାଗା ଯେତେ ବଳ ଅଛି ସେତେ ବାଟ ଉଡ଼ିଲା ଜାଣିବ ପକ୍ଷୀ। ଅନନ୍ତ ଆକାଶ, ଅନନ୍ତ ଆକାଶ ଏତେ ଶୀଘ୍ର ସେ ମାପି ପାରିବେନି। ତେଣୁ ଭଗବାନଙ୍କ ଅନନ୍ତ, ତାଙ୍କ ଲୀଳା ଅନନ୍ତ। ତେଣୁ ଦିବ୍ୟ ସ୍ଥିତିକି ଆସିବାକୁ ପଡ଼ିବ। ପୁଣି ଗର୍ଭୋଦକଶାୟୀ ବିଷ୍ଣୁ କଥା କହୁଛନ୍ତି ଯେ ଗର୍ଭୋଦକ ବିଷ୍ଣୁ କଣ ହଉଛନ୍ତି ନା ସୋର୍ସ ଅଫ ନିଦାନ, ସବୁର ନିଦାନ ମାନେ ସବୁର ଉତ୍ସସ୍ଥଳ। ଏବଂ ସେ ମଧ୍ୟ କୌଣସି ସମୟରେ କଣ ହୁଅନ୍ତିନି, ମାନେ କଣ ନଷ୍ଟ ହୁଅନ୍ତିନି। ତାକୁ ଇଂରାଜୀ ଶାସ୍ତ୍ରରେ ଅବ୍ୟୟମ ବୀଜମ, ଅବ୍ୟୟ ବୀଜମ ସେ। ଆଉ ଗର୍ଭୋଦକଶାୟୀ, ଏଇ ଗର୍ଭୋଦକଶାୟୀ ବିଷ୍ଣୁ ଠାରୁ ସବୁ କଣ ହଉଛି ନା କଣ ହଉଛି ନା ସବୁ ଅବତାର ଅଛି। ତା ଭିତରେ ମତାନ୍ତର ଅଛି। କେହି କେହି କହୁଛନ୍ତି କ୍ଷୀରୋଦକଶାୟୀ ବିଷ୍ଣୁ, ଚୈତନ୍ୟ ଗ୍ରନ୍ଥରେ ଲେଖା ହେଇଛି କ୍ଷୀରୋଦକଶାୟୀ ବିଷ୍ଣୁ ଠାରୁ, କ୍ଷୀରୋଦକଶାୟୀ ବିଷ୍ଣୁ ତ ମୁଁ କହୁଥିଲି ଯେ ଯୋଉ ଅଣ୍ଡାଟା ବୁଲୁଛି ପାଣିରେ ବୁଲୁଛି, ତାର ଆଠଟା ଆବରଣ ଅଛି। କ୍ଷୀତ ଆପତ୍ୟ ମନ୍ତବ୍ୟମ ମନ ବୁଦ୍ଧି ଅହଙ୍କାର, ଜଳ ଆବରଣ ଭିତରେ ଗୋଟେ ଭୂମି ଅଛି, ଏଠି ଅଛି ସେଟା ଚତୁଷ୍କୋଣ ଭୂମି, ତାପରେ କ୍ଷୀରସାଗର କୁହାଯାଏ। ସେମିତି ଯୋଉ ବିଷ୍ଣୁ ଅଛନ୍ତି ତାପରେ କ୍ଷୀରସାଗର ବିଷ୍ଣୁ କୁହାଯାଏ। ତେଣୁ ସେଠୁ ମଧ୍ୟ ସବୁ ଅବତାର ଆସନ୍ତି ବୋଲି ମତାନ୍ତର ଅଛି। ତେଣୁ କଳ୍ପଭେଦ ବୋଲି ବୁଝିବ ଆଉ କଣ, ଭିନ୍ନ କଳ୍ପରେ ଭିନ୍ନ ପ୍ରକାର କାର୍ଯ୍ୟକଳାପ ହେଉଛି, କଳ୍ପ ଭେଦ କୁହାଯାଏ। ତେଣୁ ଏଇଭଳି ଭାବରେ ସେ ପଞ୍ଚମ ବର୍ତ୍ତମାନ ଆରମ୍ଭ କଲେ, ଷଷ୍ଠ ଶ୍ଲୋକ ଆରମ୍ଭ କଲେ। ଯେ ବର୍ତ୍ତମାନ କଣ ପଚାରିଥିଲେ ଯେ ବର୍ତ୍ତମାନ ସରିଗଲା, 1 ନମ୍ବର ପ୍ରଶ୍ନ ସରିଲା, 2 ନମ୍ବର ପ୍ରଶ୍ନ ସରିଲା, 4 ନମ୍ବର ପ୍ରଶ୍ନ ଆଉ 3 ନମ୍ବର ପ୍ରଶ୍ନ ଆସିଲା କଣ, ସରି 5 ନମ୍ବର ପ୍ରଶ୍ନ ଆସିଲା କଣ, 5 ନମ୍ବର ପ୍ରଶ୍ନ, 3 ନମ୍ବର ପ୍ରଶ୍ନ ଆସିନି, 5 ନମ୍ବର ପ୍ରଶ୍ନ ଆସିଲା କଣ, ପ୍ରଶ୍ନରେ ଆସିଲା ଯେ କହିଲା ଯେ ଭଗବାନଙ୍କ ଲୀଳା କଥା ବର୍ଣ୍ଣନା କର, ଭଗବାନଙ୍କର ଲୀଳା କଥା ବର୍ଣ୍ଣନା କର। ତେଣୁ ଭଗବାନ କୋଉ କୋଉ ମାନେ ଅବତାର ଗ୍ରହଣ କରୁଥିଲେ, ସେ ଭଗବାନ ଲୀଳା ଗୁଡା, ସେ ଅବତାର କୋଉ କୋଉ ଲୀଳା ଅବତାରରେ କଣ କଣ ଲୀଳା କରିଥିଲେ ତାହା ବର୍ଣ୍ଣନା କର। ତେଣୁ ଭଗବାନଙ୍କର ଅବତାର ସଂଖ୍ୟା, ଅବତାର ମାନେ କଣ ଶୁଣ, ଗୋଟେ ହଉଛି ମନ୍ୱନ୍ତର ଅବତାର, ମନୁଙ୍କ ସମୟରେ ଯୋଉ ଅବତାର ହଉଛି ତାକୁ ମନ୍ୱନ୍ତର ଅବତାର କୁହାଯାଏ, ତାପରେ ମନ୍ୱନ୍ତର ଅବତାର। ପୁଣି ଗୋଟେ ହଉଛି ଗୁଣାବତାର, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଇଏ ହଉଛନ୍ତି ଗୁଣାବତାର ଭଗବାନଙ୍କର। ଶକ୍ତ୍ୟାବେଶ ଅବତାର, ଶକ୍ତ୍ୟାବେଶ ଯୋଉ ଶକ୍ତ୍ୟାବେଶ ବ୍ୟାସ ଆଦି, ବ୍ୟାସଙ୍କର ଶକ୍ତ୍ୟାବେଶ ହେଇଛି, ଶକ୍ତ୍ୟାବେଶ ଅବତାର। ଲୀଳା ଅବତାର ରାମ ନୃସିଂହ ଲୀଳା ଅବତାର। ଏଭଳି ଭାବରେ ପୁରୁଷ ଅବତାର, ମହାବିଷ୍ଣୁଙ୍କ ଅବତାର ପୁରୁଷ ଅବତାର। ଏଇଭଳି ଭାବରେ ବିଭିନ୍ନ ପ୍ରକାର ଅବତାର କଥା କୁହାଯାଇଛି। ଏବଂ ଶୁକଦେବ ଗୋସ୍ୱାମୀ କଣ କଲେ, ସୁତ ଗୋସ୍ୱାମୀ କଣ କଲେ, ମହାରାଜ କଣ କଲେ, ଶୌନକ ମାନଙ୍କୁ ସବୁ ଗୋଳିଆ ମିଳାଇକିରି କହିଲେ। ତ ପ୍ରଥମେ କଣ କହିଲେ ନା କୁମାର ଅବତାର, ଇଏ ହଉଛି ଭଗବାନଙ୍କର କୁମାର ଅବତାର, କଣ ଶକ୍ତ୍ୟାବେଶ ଅବତାର। ତେଣୁ କୁମାର ଅବତାର ତାଙ୍କର କଣ କଲେ, କୁମାର ଭଗବାନଙ୍କ ଚତୁଃସମ, ଭଗବାନଙ୍କ ଚାରି କୁମାର, ବ୍ରହ୍ମାଙ୍କ ଚାରି କୁମାର, ଭଗବାନ ନିଜେ କୁମାର ଅବତାର ହେଲେ। 6 ନମ୍ବର ଶ୍ଲୋକ, 7 ନମ୍ବର ଶ୍ଲୋକରେ ତାପରେ ଆସିଲା ବରାହ ଅବତାର। ବରାହ ଅବତାର ବ୍ରହ୍ମାଙ୍କର ଆୟୁଷ କାଳ ହଉଛି 100 ବର୍ଷ, 1ରୁ 50 ବର୍ଷ ହଉଛି ଫାର୍ଷ୍ଟ ପାର୍ଟ, ଆଉ 50ରୁ 151 100 ହଉଛି ସେକେଣ୍ଡ ପାର୍ଟ। ପ୍ରଥମ ପରାର୍ଧ, ଦ୍ୱିତୀୟ ପରାର୍ଧ ହେଲା। ଫାର୍ଷ୍ଟ ପରାର୍ଧରେ ତେଣୁ କହିଲା ବ୍ରହ୍ମାଙ୍କର ପ୍ରଥମ ପରାର୍ଧରେ ଆସିଥିଲେ ବର୍ତ୍ତମାନ ବ୍ରହ୍ମାଙ୍କର କୋଉ ପରାର୍ଧ ଚାଲିଛି, ସେକେଣ୍ଡ ପରାର୍ଧ, 51 ବର୍ଷ ଚାଲିଛି। 51 ବର୍ଷରେ ପ୍ରଥମ ଦିନ ଚାଲିଛି, ବର୍ତ୍ତମାନ ସେକେଣ୍ଡ ପାର୍ଟ ଚାଲିଛି। ବରାହ ଅବତାର ଦୁଇ ଥର ହେଇଛନ୍ତି। ନା ଭଗବାନ ବ୍ରହ୍ମାଙ୍କର ପ୍ରଥମ କଳ୍ପଟା କୁହାଯାଏ 50 ବର୍ଷ କୁହାଯାଏ ବ୍ରହ୍ମକଳ୍ପ, ଆକୁ କୁହାଯାଏ ଏଇ ଗୋଟେ କଳ୍ପ। ତେଣୁ ବର୍ତ୍ତମାନ ବରାହ ଅବତାର ଦୁଇ ଥର ହେଇଛନ୍ତି। ବରାହ ଅବତାର ଦୁଇ ଥର ହେଇଛନ୍ତି ଭଗବାନ, ଗୋଟେ ହେଇଛନ୍ତି ବରାହ ଅବତାର। ବରାହ ଅବତାର ଭଗବାନ କଣ ପୃଥିବୀକୁ ଉତ୍ତୋଳନ କଲେ, ଗର୍ଭଶୟରେ ପଡ଼ିଯାଇଥିଲା ପୃଥିବୀ, ବିଶ୍ୱାସ ହଉନି ଗର୍ଭଶୟ କେମିତି ପଡ଼ିଯାଇଥିଲା। ମନେକର 50 କେଜି ଗୋଟେ ଜିନିଷ ମୁଁ ଥୋଇଛି, ବଳ ଖର୍ଚ୍ଚ କଲି, ସେତିକି ବଳ ଖର୍ଚ୍ଚ କଲେ ଆଉ ଜଣେ ଲୋକ ତାକୁ ସ୍ଥାନାନ୍ତରିତ କରିଦେବ ନା କରିଦେବନି? କରିଦେବ, କରିବ ନା କରିବନି? କରିଦେବ। ସେଭଳି ଭାବରେ ଭଗବାନ ଯୋଉ ଯୋଉ ଭୌତିକ ଶକ୍ତି ମାଧ୍ୟମରେ ଏ 14 ଭୁବନ ତିଆରି ତାଙ୍କର ବ୍ରହ୍ମା ରଚନା କରିଥିଲେ, ସେ ଯୋଉ ବରାହ ଯୋଉ ହିରଣ୍ୟାକ୍ଷ ସେ ଶକ୍ତିର ଅଧିକାରୀ ହେଲା, ଅତଏବ ତାକୁ ପକ୍ଷଚ୍ୟୁତ କରିଦେଲା। ଆଉ ବୁଝିହେଲା? ପୁଣି ଭଗବାନ କଣ କଲେ? ତାକୁ ମାରିକିରି ସେ ପୃଥିବୀ ନିଜ ପକ୍ଷରେ ଆଣି ସ୍ଥାପନ କଲେ। ମାଧ୍ୟାକର୍ଷଣ ଶକ୍ତି ଯାହାକୁ ତମେ କହୁଛ ବୈଜ୍ଞାନିକ ମାନେ, ସେ ମାଧ୍ୟାକର୍ଷଣ ଶକ୍ତିର ପରିଚୟକୁ ମିଳିଆ ହେଲା କିଏ? ହିରଣ୍ୟାକ୍ଷ ଗୋସାଇ ହେଲା। ତାର ସେତିକି ତାକତ ଥିଲା। ମନେକର ଗୋଟେ ଜିନିଷକୁ ରଖିବା ପାଇଁ 50 କେଜି ବଳ ଦରକାର, ସେ 50 କେଜି ବଳଟାକୁ ଆଉ ଯାହା ପାଖରେ ଥିବ ସେ ବାହାର କରିଦେବ। ମୁଁ ଗୋଟେ ଜିନିଷ 50 କେଜି ବଳ ଏଯାଏ ରଖିଛି, ମୁଁ ରଖିଛି, ଆଉ ଜଣଙ୍କର 50 କେଜି ବଳ ଦରକାର, ସ୍ଥାନାନ୍ତର କରିଦେବ। ସେ ଯୋଉ ଶକ୍ତି ମାଧ୍ୟମରେ, ଭୌତିକ ଶକ୍ତି ମାଧ୍ୟମରେ ଭଗବାନ ରଖିଥିଲେ ପୃଥିବୀକୁ, ସେଇ ଭୌତିକ ଶକ୍ତିର ଅଧିକାରୀ କିଏ ହେଲା? ହିରଣ୍ୟାକ୍ଷ ହେଇଗଲା। ସେ ଟାଣି ଫୋପାଡ଼ିଲା ସେ ଭଗବାନ ତାକୁ ମାରିକି ପୁଣି ପ୍ରଦାନ କଲେ ବରାହ ଅବତାରରେ। ଦୁଇଥର ବରାହ ଅବତାର ହେଇଛି, ଦୁଇଥର ବରାହ ଅବତାର ହେଇଛି। ବ୍ରହ୍ମାଙ୍କର ପଦ୍ମକଳ୍ପ ଗୋଟେ, ଆଉ ଗୋଟେ ବ୍ରହ୍ମକଳ୍ପ। ପଦ୍ମକଳ୍ପ ଲାଷ୍ଟ ଏଇଟା ଆରମ୍ଭ, ଏଟା ହଉଛି ଫାଷ୍ଟ। ଏଟା ବର୍ତ୍ତମାନ 51 ହଉଛି ବ୍ରହ୍ମକଳ୍ପ, ପଦ୍ମକଳ୍ପ ଚାଲିଛି। ତାପରେ ଆସିଲା ଦେବର୍ଷି ନାରଦ ସତ୍ୟାବେଶ ଅବତାର। ଆପଣ ଜାଣିଛନ୍ତି ଦେବର୍ଷି ନାରଦ ଭଗବାନଙ୍କର ସତ୍ୟାବେଶ ଅବତାର। ସେ କୋଉ ପ୍ରକାର କହିଲେ ନରନାରାୟଣ ଋଷି, ଯେ ଭଗବାନ କଣ ନରନାରାୟଣ ଋଷି ହେଇଥିଲେ, ଜ୍ଞାନ ପ୍ରଦାନ କରିଥିଲେ। ତାପରେ ଲର୍ଡ କପିଳ, କପିଳ ଭଗବାନ କପିଳ ଅବତାର। ହରିବ କପିଳ ଦଶମ ଶ୍ଲୋକରେ କପିଳ ଅବତାର କଥା ବର୍ଣ୍ଣନା କରାଯାଇଛି। କହିକି କଣ କଲେ ନା ବ୍ରହ୍ମ ଜ୍ଞାନ କଣ କଲେ? ବ୍ରହ୍ମ ଜ୍ଞାନ ପ୍ରଦାନ କଲେ। ସାଂଖ୍ୟ ଯୋଗ, ସାଂଖ୍ୟ ମାନେ କଣ? ଆନାଲିଟିକାଲ ଷ୍ଟଡି ବା ବିଶ୍ଳେଷଣ ଅଧ୍ୟୟନ, ଆନାଲିଟିକାଲ ଷ୍ଟଡି କୁହାଯାଏ ସାଂଖ୍ୟ ଯୋଗ। ତାପରେ ଆସିଲା ଦତ୍ତାତ୍ରେୟ ଅବତାର। ଦତ୍ତାତ୍ରେୟ ଅବତାର ଭଗବାନ କଣ କରିଥିଲେ? ଯଦୁ ଆଉ ବିଭିନ୍ନ ବିଦ୍ୟା ପ୍ରଦାନ କରୁଥିଲେ। ତାପରେ ଆସିଲା ଯଜ୍ଞ ଅବତାର। ଯଜ୍ଞ ଅବତାର କରିଥିଲେ, ଯଜ୍ଞ ଅବତାର କରିଥିଲେ ସ୍ୱୟଂଭୂ ମନୁଙ୍କର ଯଜ୍ଞ, ସ୍ୱୟଂଭୂ ମନୁ 14 ମନୁ ଆସନ୍ତି ବ୍ରହ୍ମାଙ୍କର ଗୋଟେ ପୀଠରେ, ତେଣୁ ରାତି ସେତିକି ସମୟ। ତେଣୁ ସ୍ୱୟଂଭୂ ମନୁଙ୍କର ପ୍ରଥମ ମନୁ ସ୍ୱୟଂଭୂ ମନୁଙ୍କର ସମୟରେ ଯଜ୍ଞ ଅବତାର ହେଇଥିଲେ। 12 ନମ୍ବର 13 ନମ୍ବର ଶ୍ଲୋକରେ ଆସିଲା, ଏଇଟା ବର୍ଣ୍ଣନା କରୁଛନ୍ତି କିଏ? ସୂତ ଗୋସ୍ୱାମୀଙ୍କ ସୌନକ ମୁନିମାନଙ୍କୁ। ତାପରେ ଆସିଲେ କିଏ? ବୃଷଭ ଅବତାର। ବୃଷଭ ଅବତାରରେ ଭଗବାନ କଣ କଲେ ନା କିପରି ଭାବରେ ରାଜକାର୍ଯ୍ୟ ଚାଲିବ, ପିତା ପୁତ୍ରକୁ ମାନିବ, ଏ ନୀତି ବର୍ଣ୍ଣନା କଲେ। ତାପରେ ଆସିଲା ପୃଥୁ। ପୃଥୁ ହଉଛି ପୃଥୁ ହେଲେ ପୃଥୁ ଅବତାରରେ, ପୃଥୁ ହେଲେ ସତ୍ୟାବ୍ରତ ଅବତାର। ହଁ, ସତ୍ୟାବ୍ରତ ଅବତାର ଏଠି କଣ କଲେ? ସେ କିପରି ପୃଥିବୀକୁ ଦୋହନ କଲେ। ପୃଥିବୀ ଦୋହନ କରିକି, ହରେ କୃଷ୍ଣ, ପୃଥିବୀକୁ ଦୋହନ କରି କଣ କଲେ ନା ପୁଣି କଣ କଲେ? ଶସ୍ୟ ଶ୍ୟାମଳା କଲେ। ପୃଥିବୀ କଣ କଲେ? ଯଦି ମାତା, ହରେ କୃଷ୍ଣ, ମାତାର ସ୍ତନକୁ ଯଦି ଶିଶୁ କଣ କଲେ କାମୁଡି ପକେଇଲା, କଣ ମାତାର ସ୍ତନ୍ୟପାନ କରିବନି? ସେଭଳି ଭାବରେ ପୃଥିବୀ ମାତାର ସନ୍ତାନ ମାନେ ଆମମାନେ ବସୁଧୈବ କୁଟୁମ୍ବକମ, ବସୁଧୈବ କୁଟୁମ୍ବକମ, ଆମେ ପାପ କାମ କରୁଛୁ। ପୃଥିବୀ ମାତା କଣ କଲେ? ସବୁ କିଛି ଲୁଚେଇ ଦେଲେ। କୋଉଠି? ନିଜ ଗର୍ଭରେ। ତେଣୁ ପୃଥୁ ମହାରାଜ ଆସିକିରି ପୃଥିବୀ ଦୋହନ କଲେ। ଦୋହନ କଲେ ସବୁ ପୃଥିବୀ ଶସ୍ୟ ଶ୍ୟାମଳା ହେଲା। ଏଇଟା ମନେ ରଖନ୍ତୁ। ଯେମିତି ମାତାକୁ ଦୋହନ କଲେ ଶିଶୁର ଶସ୍ୟ ବଳିଷ୍ଠ ହୁଏ, ସେଭଳି ଭାବରେ ଇଏ ମଧ୍ୟ ବଳିଷ୍ଠ ହେଲେ, ସବୁ ପୃଥିବୀର ଶସ୍ୟ ଶ୍ୟାମଳା ପରିପୂର୍ଣ୍ଣ ହେଲା। ପୃଥୁ ଅବତାର କରିଥିଲେ। ତାପରେ କୂର୍ମ ଅବତାର। କୂର୍ମ ଅବତାର ହେଇছে ଭଗବାନ ଦୁଇଥର କୂର୍ମ ଅବତାର ହେଇଛି। ଯେମିତି ବରାହ ଅବତାର ଦୁଇଥର ହେଇଛି, କୂର୍ମ ଅବତାର ଦୁଇଥର ହେଇଛି। କୂର୍ମ ମାନେ କଚ୍ଛପ ଅବତାର ହେଇକିରି ଭଗବାନ କଣ କଲେ? ମନ୍ଦର ଦେବୀ ଧାରଣ କରିଥିଲେ, ଦୁଇଥର ହେଇଛନ୍ତି। କାରଣ ଆପଣ ଭଗବାନ ବେଳେ ବେଳେ ପଶୁ ହଉଛନ୍ତି, ଇଏ ହଉଛନ୍ତି, ସିଏ ହଉଛନ୍ତି, ଇଏ କଣ ଘଟଣା? ତମକୁ କିଏ ପଚାରିବ? ଆରେ କାମ ଯୁଗରେ ଆମର ଦରକାର, ଗୋଟେ ଛୁଞ୍ଚି ଦରକାର। ଛୁଞ୍ଚି ଗୋଟେ ଅଛି, ଗୋଟେ କୁରାଢି ଅଛି। କୁରାଢି ଦ୍ୱାରା ଗଛ କଟା ହବ, କୁରାଢି ଦ୍ୱାରା କଣ୍ଟା ବାହାରିବ ନା, ଛୁଞ୍ଚି ଦ୍ୱାରା କଣ୍ଟା ବାହାରିବ। ତେଣୁ କାର୍ଯ୍ୟ ଅନୁସାରେ ଭଗବାନ ତଦନୁସାରେ ରୂପ ଗ୍ରହଣ କରୁଛନ୍ତି, କାର୍ଯ୍ୟ କାମ କରୁଛନ୍ତି। ଆପଣ ପାଣିରେ ପହଁରିବେ, ସୁଟ ବୁଟ କଣ ପିନ୍ଧି ପହଁରି ପାଣିରେ ପହଁରିବେ? ଗାମୁଛା ପିନ୍ଧି ପହଁରିବେ। ହରେ କୃଷ୍ଣ। ତେଣୁ ଏଇଭଳି ଭାବରେ କଣ ହେଲା ନା କୂର୍ମ ଅବତାର ହେଲେ। ତାପରେ ଧନ୍ୱନ୍ତରୀ ଅବତାର ହେଲେ। ଧନ୍ୱନ୍ତରୀ ଅବତାର ହେଇଥିଲେ ଚାକ୍ଷୁଷ ମନ୍ୱନ୍ତର, ଷଷ୍ଠ ମନ୍ୱନ୍ତରରେ ଧନ୍ୱନ୍ତରୀ ଅବତାର ହେଲେ, ସପ୍ତମ ମନ୍ୱନ୍ତର, 8 ମନ୍ୱନ୍ତରରେ ମୋହିନୀ ଅବତାର। ମୋହିନୀ ଅବତାରରେ କଣ ବାଣ୍ଟିଥିଲେ ସେ? ଅମୃତ ବାଣ୍ଟିଥିଲେ, ଚାକ୍ଷୁଷ ମନ୍ୱନ୍ତର କଥା। ତାପରେ ନୃସିଂହ ଅବତାର, ଚାକ୍ଷୁଷ ମନ୍ୱନ୍ତର ଅବତାର କଥା, ନୃସିଂହ ଅବତାର ହେଇଥିଲେ, ଆମେ ଜାଣିଛନ୍ତି। ତାପରେ 18 ନମ୍ବର ଶ୍ଲୋକରେ, 19 ନମ୍ବର ଶ୍ଲୋକରେ ବାମନ ଅବତାର। ବାମନ ଅବତାର ହେଇଥିଲେ, ବାମନ ବଳି ବାମନ କଥା ଜାଣିଥିବେ ଆପଣ, ବଳି ବାମନ ଥିଲେ। ତାପରେ ଭୃଗୁବତୀ ଅବତାର। ଭୃଗୁବତୀ ମାନେ ପରଶୁରାମ ଅବତାର ଗୋଟେ ହେଇଥିଲେ। ଏ ପରଶୁରାମ ଅବତାର ସମ୍ବନ୍ଧରେ ଦୁଇଟା ମତ ଅଛି। ଗୋଟେ କିଏ କହୁଛନ୍ତି ସ୍ୱୟଂ ମନୁଙ୍କର ସପ୍ତମତମ, ଗୋଟିଏ ମନୁଙ୍କର ଆୟୁଷ କାଳ ହଉଛି କଣ 71 ଘଣ୍ଟା ଚତୁର୍ଯୁଗ। ହରେ କୃଷ୍ଣ, 71 ଘଣ୍ଟା ଚତୁର୍ଯୁଗ। ତେଣୁ 71 ଘଣ୍ଟା ଚତୁର୍ଯୁଗରେ ସପ୍ତମ ଚତୁର୍ଯୁଗରେ କିଏ ଆସିଥିଲେ? ପରଶୁରାମ ଆସିଥିଲେ। ଆଉ କେହି ମଧ୍ୟ 22ତମ ଚତୁର୍ଯୁଗରେ ଆସିଥିଲେ। ତେଣୁ ଫଳରେ କଣ ହଉଛି ନା ମତାନ୍ତର ହେଲେ ମଧ୍ୟ ବୁଝିବେ ତ କଳ୍ପ ଭେଦରେ ଏଇଟା। ତାପରେ ଆସିଲା ବ୍ୟାସଦେବ ଅବତାର। ତାପରେ ବ୍ୟାସଦେବ ଆସିଥିଲେ, ବ୍ୟାସଦେବ ସତ୍ୟାବେଶ ଅବତାର। ତାପରେ ରାମ ଅବତାର, ଭଗବାନ ରାମ 26ତମ ଚତୁର୍ଯୁଗରେ ଆସିଥିଲେ।
ଏବେ ଗୋଟେ ଚତୁର୍ଯୁଗ ଚାଲିଛି, 28ତମ ଚତୁର୍ଯୁଗ। ପରଶୁରାମ ଆସିଲେ 22ତମ ଚତୁର୍ଯୁଗ, ରାମ ମଝିରେ ଆସିଲା 23 ଗଲା ହାରି, ମାନେ ସତ୍ୟ ଦ୍ୱାପର ତ୍ରେତୟା କଳି ଭିତରେ ପଳେଇଗଲା। ତାପରେ ଆସିଲେ ପରଶୁରାମ, ତାପରେ ଆସିଲେ ରାମ ଅବତାର। 24ତମ ଚତୁର୍ଯୁଗରେ ରାମ ଅବତାର ଆସିଲେ ଶ୍ରୀରାମ 24ତମ ଚତୁର୍ଯୁଗରେ। ବର୍ତ୍ତମାନ ଚାଲିଛି କଣ? 28ତମ ଚତୁର୍ଯୁଗରେ କୃଷ୍ଣ ବଳରାମ ହେଲେ, କୃଷ୍ଣ ବଳରାମ ଆସିଲେ 28ତମ ଯୁଗରେ କୃଷ୍ଣ ବଳରାମ ଆସିଲେ। ତାପରେ ଆସିଲେ ବୁଦ୍ଧ ଅବତାର। ହଁ, ବୁଦ୍ଧ ଅବତାର ଆସି ନାସ୍ତିକବାଦ ପ୍ରଚାର କଲେ ବୁଦ୍ଧ ଅବତାର। ତାପରେ କଳ୍କୀ ଅବତାର, କଳ୍କୀ ଅବତାର ହେବ। କଳ୍କୀ ଅବତାରରେ ଭଗବାନ କଣ ଆସିବେ, ଆସିବେ, ସମ୍ବଳ ଗ୍ରାମରେ ଜନ୍ମଗ୍ରହଣ ହେବେ ଏବଂ ଯୋଉମାନେ ସବୁ କଣ କରୁଛନ୍ତି ନା କଳ୍କୀ ମ୍ଲେଚ୍ଛ ହେବେ ଏବଂ ଧର୍ମ ମାନିବେନି, ସେମାନଙ୍କୁ ଖଣ୍ଡନ କରିଦେବେ, ହତ୍ୟା କରିବେ। କଳ୍କୀ ଅବତାର। ତାଙ୍କ ବାପା ନାଁ ହବ କଣ? ବିଷ୍ଣୁ ଦଶା। ସମ୍ବଳ ଗ୍ରାମ ଜନ୍ମ ହେବେ ଆଉ ଘୋଡ଼ା ଚଢିକି ଦି ଭାଇ ଯାକ ସବୁ ହତ୍ୟା କରିବେ। ଗୁଳି ଗୁଳା କିଛି କାମ କରିବନି, ଗୁଳି ଗୁଳା ସେଠି କିଛି କାମ କରିବ, ବମ କିଛି କାମ କରିବନି ସେଠି। ଯେମିତି ବର୍ତ୍ତମାନ କରୋନା ଆସିଲା, କିଛି କାମ କଲାନି। ତାପରେ ଆସିଲା କଳ୍କୀ ଅବତାର। ଏସବୁ କଥା କହିସାରିଲା ପରେ ହେଲା 25 ନମ୍ବର, 26 ନମ୍ବର କହୁଛନ୍ତି କଣ? କହୁଛନ୍ତି ଏଇଭଳି ଭଗବାନଙ୍କ ଅସଂଖ୍ୟ ଅବତାର ଅଛି। ଅବତାର ହିଁ ଅସଂଖ୍ୟ ହରେର ସତ୍ୱ ନିଧେର ବୀଜ। ହେ ବୀଜ ମାନେ ଯୋଉ ଭଗବାନଙ୍କର ଅବତାର ବହୁତ ଅସଂଖ୍ୟ, ତେଣୁ କିଏ ଗଣିପାରିବ ତାହେଲେ? ତେଣୁ ଏ ଯେତେ ଅବତାର ଅଛି ସବୁ, ସେ ଅବତାର ଯେତେ ଅବତାର କଥା ମୁଁ କହିଲି କଣ ଏସବୁ କଣ? ଏତେ ତାଂଶ କଳା ପୁରୁଷ କୃଷ୍ଣସ୍ତୁ ଭଗବାନ ସ୍ୱୟଂ ଇନ୍ଦ୍ରାରି ବ୍ୟାକୁଳ ଲୋକେ ମୂଢ଼ୟନ୍ତି ଯୁଗେ ଯୁଗେ। ମୁଁ ଯୋଉ ଅବତାର କଥା କହିଲି, ଯେତେ ଅବତାର ବର୍ଣ୍ଣନା କରିଗଲି, ହେ ସୂତ ଗୋସ୍ୱାମୀ କହୁଛନ୍ତି, ହେ ମୁନିମାନେ, ମୁଁ ଯୋଉ ସବୁ କଥା ବର୍ଣ୍ଣନା କଲି, ଯେତେ ଅବତାର କଥା ବର୍ଣ୍ଣନା କଲି, ଏ ଭଗବାନଙ୍କର ଗୋଟିଏ ଗୋଟେ କଳା। ଏତେ ଚ ଅଂଶ କଳା ପୁରୁଷ, କୃଷ୍ଣ ପୁରୁଷଙ୍କର ଭଗବାନଙ୍କର କୃଷ୍ଣସ୍ତୁ ଭଗବାନ ସ୍ୱୟଂ, କୃଷ୍ଣଙ୍କୁ ଭଗବାନ ସ୍ୱୟଂ ଭଗବାନ, କୃଷ୍ଣ ତୁ ଭଗବାନ ସ୍ୱୟଂ। କାହିଁକି ଅବତାର ନେଇଛି ପ୍ରଶ୍ନ ଆସିଲା ମନରେ? ଇନ୍ଦ୍ରାରି ବ୍ୟାକୁଳ ଲୋକମ, ଯେତେବେଳେ ଇନ୍ଦ୍ର ମାନେ ଇନ୍ଦ୍ର କିଏ? ଇନ୍ଦ୍ର ରାଜା। ଏ ଅରି ମାନେ ଶତ୍ରୁ, ଇନ୍ଦ୍ର ଶତ୍ରୁ କିଏ? ଅସୁର ମାନେ, ଅସୁର ମାନେ ତ ଲୋକମାନଙ୍କୁ ହଇରାଣ କରନ୍ତି। ଭଗବାନ କଣ କରନ୍ତି? ପୃଥିବୀ ପୃଷ୍ଠରେ ଅବତରଣ କରିକି ଏହା କଣ କରନ୍ତି? ସେମାନେ ଦଳନ କରନ୍ତି। ଏଭଳି ଭାବରେ ମତେ କଣ ପଞ୍ଚମ ନମ୍ବର ପ୍ରଶ୍ନର ଉତ୍ତର ସରିଗଲା। କେତେ ନମ୍ବର ଏଇଟା? 5 ନମ୍ବର କଥା, ଅବତାର କଥା ସରିଗଲା। କଣ କଣ ଆଲୋଚନା କଲେ? ପ୍ରଥମ ପ୍ରଶ୍ନ ଥିଲା ଏକାନ୍ତ ଶ୍ରେୟ କଣ, ତାର ଉତ୍ତର ଆସିଲା ଭକ୍ତି। ଶାସ୍ତ୍ର ସାରବସ୍ତୁ କଣ, ସେ ତାର ଉତ୍ତର ଆସିଲା ଭକ୍ତି। ତୃତୀୟରେ ଆସିଲା କଣ? ଆମର କଣ ନା ତୃତୀୟ ପ୍ରଶ୍ନ ଆସିଲା କଣ ନା ପୁରୁଷ ଅବତାର କଥା ବର୍ଣ୍ଣନା କର, ସେ କଥା ବି ଆମେ ରିପିଟ୍ କଲେ। ବର୍ତ୍ତମାନ ପଞ୍ଚମ ନମ୍ବର ପ୍ରଶ୍ନ ଆସିଲା ଯେ କଣ, ଯେ ଭଗବାନଙ୍କ ବିଭିନ୍ନ ଲୀଳା କରିଥିଲେ, ତା ଲୀଳା ଗୁଡ଼ିକ ବର୍ଣ୍ଣନା କରନ୍ତୁ, ଅବତାର ଗୁଡ଼ିକ ବର୍ଣ୍ଣନା କର। ଭଗବାନଙ୍କର ଯୋଉ ଲୀଳା କରିଥିଲେ, ଅବତାର କରିଥିଲେ, କଣ କରିଥିଲେ, ସେ କଣ କରିଥିଲେ ବର୍ଣ୍ଣନା କରିଥିଲେ। ଆଉ କଣ 4 ରହିଲା, 6 ବି ରହିଲା, ଆସିବ। 4 ରହିଲା କଣ? 4 ନମ୍ବର ହଉଛି କଣ? ସରି, 3 ରହିଲା, 3 ରହିଲା, ଆଉ ରହିଲା 6। 3ରେ କଣ ଥିଲା? ଯେ ଦେବକୀ ବସୁଦେବଙ୍କ ଗର୍ଭରେ କାହିଁକି ଭଗବାନ ଅବତରଣ କଲେ। ଆଉ 6 ନମ୍ବର କଣ ଥିଲା? ଯେ ଭଗବାନ ଚାଲିଗଲା ପରେ କଣ କାହାକୁ ଅବଲମ୍ବନ କରି କିଏ ରହିଲେ? କିଏ ରହିଲେ? ଧର୍ମ ଜ୍ଞାନ ରହିଲା। ବର୍ତ୍ତମାନ ଚାଲ, ବର୍ତ୍ତମାନ ଗୋଟେ ମଝିରେ ଗୋଟେ ସମୟ ଆସିଗଲା ଗୋଟେ କଥା। କଣ ମଝିରେ ଆସିଲା? ଗୋଟେ କଥା କହୁଛନ୍ତି ଯେ ଇଏ ତ ଯୋଉ ଭଗବାନଙ୍କ ରୂପ ଅଛି ବର୍ଣ୍ଣନା ହେଲା, ଏ ରୂପ ଗୁଡ଼ିକ ହଉଛି ଦିବ୍ୟ। ତେଣୁ କହୁଛନ୍ତି ଯେ the material realm manifested by the Lord external energy. ସବୁ ଭଗବାନଙ୍କର ବିରାଟ ରୂପ, ଭଗବାନଙ୍କର ବିରାଟ ରୂପ ଗୋଟେ ବର୍ଣ୍ଣନା କରାହେଇନି, ବିରାଟ ରୂପ ବର୍ଣ୍ଣନା କରାହେଇନି। ସେଇ ବିଷୟରେ କହୁଛନ୍ତି ଯେ ବିରାଟ ରୂପ ଭଗବାନଙ୍କର ବର୍ଣ୍ଣନା କରାହେଇନି। ଏଇଟା ହଉଛି କଣ? ମ୍ୟାଟେରିଆଲ, ବିରାଟ ମେଟେରିଆଲ ଏବଂ ଇମାଜିନାରୀ, କାଳ୍ପନିକ ଜିନିଷ ଅଛି। ଯେମିତି ଆମର କ୍ୱାଣ୍ଟମ ଥିଓରି କାଳ୍ପନିକ ନିଆଯାଇଛି, ସାଇନ୍ସରେ କ୍ୱାଣ୍ଟମ ଥିଓରି ଗୋଟେ କାଳ୍ପନିକ ନିଆଯାଇଛି। ସେଟା ହଉଛି ଆପଣମାନେ କ୍ୱାଣ୍ଟମ ଥିଓରି ଗୋଟେ କାଳ୍ପନିକ ସଂଖ୍ୟା ନିଆଯାଏ। ସେଭଳି ଭାବରେ ଇଏ ହଉଛି କାଳ୍ପନିକ। କାହିଁକି କରାଯାଇଛି? ବିରାଟ ରୂପ ଗୋଟେ ରିଅଲ ରୂପ ନୁହେଁ, କାଳ୍ପନିକ ରୂପ। କାହିଁକି କରାଯାଇଛି ନା ନୂଆ ଲୋକ ଯୋଉମାନେ ଆସିଛନ୍ତି ତାଙ୍କୁ କଣ କରିବା ପାଇଁ, ତାଙ୍କ ମନରେ ବିଶ୍ୱାସ ଜନ୍ମିବା ପାଇଁ କଣ କରାଯାଇଛି, ତାଙ୍କୁ ନିଆଯାଇଛି। ପୁଣି ଆସିଲା କଣ ନା ଏବେ ପୁଣି ଗଲା ନା 31 ନମ୍ବର ଶ୍ଲୋକରେ କହିଲେ କଣ ନା unintelligent people see the visible universe as the Lord, just as one imagine clouds to be sky and dust to be the wind. ମାନେ ଏଇଟା ଗୋଟେ ତାଙ୍କୁ ଯିଏ ଅଳ୍ପ ବୁଦ୍ଧି ସମ୍ପନ୍ନ ମାନେ ସେମାନେ ଏଇଟାକୁ ଏଭଳି ଭାବେ ତାଙ୍କୁ କନଭିନ୍ସ କରିବା ପାଇଁ, ତାଙ୍କୁ ବିଶ୍ୱାସ କରିବା ମନରେ ଗୋଟେ ବିରାଟ ରୂପ କଳ୍ପନା କରାଯାଇଛି। ତାପରେ ପୁଣି ଆସିଲା କଣ? 25 ନମ୍ବର ଶ୍ଲୋକରେ ଆସିଲା ଯେ a subtle form beyond the gross form. Beyond this କଣ ଅଛି? Beyond this gross erratic form of the universe is another subtle form, universal form, which is without formal shape and unseen, unheard and unmanifested. This is similar to the Jiva subtle body Which is act as an instrument of the ଦିଟା କଥା, ଜୀବ ଭଗବାନ। ଜୀବ ହଉଛନ୍ତି ସଚ୍ଚିଦାନନ୍ଦ ସ୍ୱରୂପ, ଭଗବାନ ଆଉ ଜୀବ ମଧ୍ୟ, ଭଗବାନ ହଉଛନ୍ତି ସଚ୍ଚିଦାନନ୍ଦ ସ୍ୱରୂପ, ଜୀବ ମଧ୍ୟ ସଚ୍ଚିଦାନନ୍ଦ। କିନ୍ତୁ ସୁନାର ଛୋଟିଆ ଅଂଶଟେ ମଧ୍ୟ ସୁନା। ସେଭଳି ଭାବରେ ଜୀବ ହଉଛନ୍ତି ଭଗବାନ କିୟଦ ଅଂଶ, ଛୋଟ ଅଂଶ। ମମୈବାଂଶ ଜୀବ ଲୋକ ଜୀବ ସନାତନ। ସେଭଳି ଭାବରେ ଭଗବାନ ଯେମିତି ଦିବ୍ୟ, ଜୀବ ଦିବ୍ୟ। କିନ୍ତୁ ଜୀବ ବା ଦିବ୍ୟ ଜୀବ କଣ କରୁଛି ନା କଣ ହଉଛି, ଭୌତିକ ଜଗତ ସହିତ ସମ୍ବନ୍ଧ ସ୍ଥାପନ କରିକି ତାର କଣ ହଉଛି ନା ତାର ସ୍ଥିତି ଭୁଲି ଯାଉଛି। ତେଣୁ ସେ କଣ ହଉଛି ନା ସେ ନିଜେ ଭୌତିକ ହେଇଯାଉଛି। ଜୀବ କିନ୍ତୁ ଭୌତିକ ନୁହେଁ। ଯେମିତି ସୂର୍ଯ୍ୟଙ୍କର ଉଦୟସ୍ତ ନାହିଁ, ହରେ କୃଷ୍ଣ, ସୂର୍ଯ୍ୟଙ୍କର ଉଦୟସ୍ତ ଅଛି ତ କାଳ ଗଣନା ପାଇଁ ଉଦୟସ୍ତ କରୁଛି। ଆମେ ଯଦି ବର୍ତ୍ତମାନ ଯିବା, କୋଉଠିକି ଯିବା? ଆମେରିକା ଯିବା, ସୂର୍ଯ୍ୟ ଯିବା, ସୂର୍ଯ୍ୟ କେବେ ଉଦୟସ୍ତ ହୁଅନ୍ତିନି। କାଳ ଗଣନା କରିବା ପାଇଁ ଆମେ ଉଦୟସ୍ତ ବିଚାର କରୁଛୁ। ଆମକୁ ଦଶ ଦୃଶ୍ୟ ହେଲା ସୂର୍ଯ୍ୟ ଅସ୍ତ, ଉଦୟ ହେଲେ, ଅଦୃଶ୍ୟ ହେଲା ଅସ୍ତ ହେଲେ, ଏଇଟା ଆମର ଗଣନା। କିନ୍ତୁ ସୂର୍ଯ୍ୟଙ୍କର ଉଦୟସ୍ତ ନାହିଁ। ବ୍ରହ୍ମାଜୀ କହୁଛନ୍ତି ଯେ ସୂର୍ଯ୍ୟଙ୍କର ଉଦୟସ୍ତ ନାହିଁ, ତେଣୁ ଜୀବର ବଧ ଅବସ୍ଥା କିମ୍ବା ମୁକ୍ତ ଅବସ୍ଥା କିଛି ନାହିଁ। ବଧ କହିଲେ କଣ? ଜୀବ ଯଦି ଭାବିଲା ମୁଁ ମୋର ଘର ଦ୍ୱାର ସବୁ ବଧ ଅବସ୍ଥା ହେଇଗଲା। ମୁକ୍ତ କାହିଁ କେହି ନୁହନ୍ତି ମୋର, ମୁକ୍ତ ହେଇଗଲା। ନାଇଁ, ଡ୍ରାମାରେ ଡ୍ରାମା ପେଣ୍ଡାଲରେ ଡ୍ରାମାରେ ସେ କଣ କରିବ? ହଜବ୍ୟାଣ୍ଡ କହିକି ବାହାରିବେ, ସେ ତା ହଜବ୍ୟାଣ୍ଡ ନା ସେ ତା ୱାଇଫ, ସେ କାନ୍ଦିବେ ବୋଲେ ପୁଣି ଆସି ଗ୍ରୀନ ରୁମରେ ପୁଣି ହସୁଥିବେ ସେଭଳି ଭାବରେ ହବ। ତାପରେ ଇଏ ହଉଛି କଣ ନା ଜୀବନ ବଧାବସ୍ଥା ମୁକ୍ତ ଅବସ୍ଥା। ଏଇ କଥା ସେ କହିଲେ ବିରାଟ ପୁରୁଷ ଇମାଜିନାରୀ, ଜୀବନ ବଧାବସ୍ଥା ମୁକ୍ତ ଅବସ୍ଥା ପ୍ରାଥମିକ। ତାପରେ ରିଅଲାଇଜିଂ ବ୍ରହ୍ମ, when a person experience that he has nothing to do with the gross and subtle body. ଦୁଇ ପ୍ରକାର ଶରୀର, ଗୋଟେ ହଉଛି ପଞ୍ଚଭୌତିକ ଶରୀର, ଏଇଟା ଆଉ କୁହାଯାଏ କଣ, ଏଇଟା ହଉଛି କଣ ବାହ୍ୟ ଶରୀର, ଜଡ଼ ଶରୀର, ଆଉ ଗୋଟେ ହଉଛି ସୂକ୍ଷ୍ମ ଶରୀର, ମନ ବୁଦ୍ଧି ଅହଙ୍କାର ଚେତନା। ତାପରେ ମୁଁ କଣ ନା ମୁଁ ଶରୀର ନୁହଁ, ନା ମୁଁ ଜଡ଼ ଶରୀର ଅନ୍ତର୍ଭୁକ୍ତ, ନା ସୂକ୍ଷ୍ମ ଶରୀର ଅନ୍ତର୍ଭୁକ୍ତ। ତ ସେତେବେଳେ ସେ କଣ ହବ? ବ୍ରହ୍ମ ଟିକେ ଆସିବ, ବ୍ରହ୍ମ ରିଆଲାଇଜେସନ। ତିନିଟା ସ୍ଥିତି ଆମେ କାଲି ଆଲୋଚନା କରିଥିଲେ, ବ୍ରହ୍ମ, ପରମାତ୍ମା, ଭଗବାନ। ତ ବ୍ରହ୍ମ ସ୍ଥିତି, ବ୍ରହ୍ମ ରିଆଲାଇଜେସନ ସେ କଣ ହେଇଯିବ ନା ଯୋଗ୍ୟ ହେଇଯିବ। ତାପରେ କନଷ୍ଟିଟ୍ୟୁସନ ପୋଜିସନ। ତାପରେ ଚତୁର୍ଥ କନଷ୍ଟିଟ୍ୟୁସନ ପୋଜିସନ କଣ? When the illusory energy subsidies and one is energized with knowledge, ଯେତେବେଳେ illusory energy ମାୟା ଶକ୍ତି ଚାଲିଯିବ, ଜ୍ଞାନରେ ପରିପୂର୍ଣ୍ଣ ହେଇଯିବ ସମସ୍ତେ, ଜ୍ଞାନ ମୁଁ ଶରୀର ନୁହେଁ ଆତ୍ମା, ସେତେବେଳେ ସେ କଣ ହବ ନା କଣ ନିଜ ସ୍ଥିତି ପଳେଇ ଆସିବ। ଜୀବ କୃଷ୍ଣ ଦାସ ଶରୀର ତ ଏଇ ବିଶ୍ୱାସ ଦୁଃଖ ନାହିଁ। ତ ଜୀବ କୃଷ୍ଣ ଦାସ ପୂର୍ବ ଭାବରେ କଣ ହବ? ପରିପ୍ରକାଶ ହବ। ଆମର ହଉଛି କି? ଆମେ କହୁଛୁ ଜୀବ କୃଷ୍ଣ ଦାସ ହଉଛି କି? ପୁଣି କାନ୍ଦି ପକଉଛି, ଆମର ହଜବାଣ୍ଡ ଚାଲିଗଲା, କିଏ ଚାଲିଗଲା, କାହାର ସମ୍ପତ୍ତି ଚାଲିଗଲା, ସେ ସବୁ କାନ୍ଦିବାରେ। Meeting and parting the go the world, meeting and parting is the go the world. ସେ ସଂସାର ସଂଯୋଗ ବିଯୋଗ ଜଗତ ନିୟମ, ଆକୁ ବୁଝି ନପାରିଲେ କାନ୍ଦୁଛନ୍ତି। କେହି କାହାର ନୁହନ୍ତି ଜଗତରେ, ତାହେଲେ ଆମେ ସମସ୍ତେ ଆସିଗଲା ଆଉ କଣ। ତାହେଲେ ଏଇଭଳି ଭାବରେ କଣ ହେଲା ନା ବର୍ତ୍ତମାନ କିଛି ବିରାଟ ରୂପ ସମ୍ବନ୍ଧରେ ମଝିରେ ଏ ଧାରଣା ଦିଆହେଲା। କାହିଁକି ନା ଯିଏମାନେ ଅଳ୍ପ ସମ୍ପନ୍ନ ବ୍ୟକ୍ତିମାନେ ସେମାନେ ଏଗୁଡ଼ା ବୁଝିପାରନ୍ତି, ସେଗୁଡ଼ା ଜ୍ଞାନ ଦିଆହେଲା। ତାପରେ ଆସିଲା କଣ ଯେ ପୁଣି ଆସିଲା କଣ ନା ଭଗବାନ କଣ describing and understanding the Lord. ଭଗବାନଙ୍କୁ ବର୍ଣ୍ଣନା କରିବା ଏବଂ ଭଗବାନଙ୍କୁ ବୁଝିବା। କଣ ପ୍ରଥମେ ବୁଝିବାକୁ ପଡିବ ଯେ ଭଗବାନଙ୍କ ଗୀତାରେ ଜନ୍ମ କର୍ମ ଚ ମେ ଦିବ୍ୟମ ଏବଂ ଯୋ ବେତ୍ତି ତତ୍ତ୍ୱତଃ ତ୍ୟକ୍ତ୍ୱା ଦେହ ପୁନର୍ଜନ୍ମ ନୈତି ମାନ୍ତି ଅଶୋକ। ଜନ୍ମ କର୍ମ ଚ ମେ ଦିବ୍ୟମ ଏବଂ ଯୋ ବେତ୍ତି ତତ୍ତ୍ୱତଃ, ତତ୍ତ୍ୱରେ ଜାଣିବାକୁ ପଡିବ ଭଗବାନ ଜନ୍ମ କର୍ମ ଦିବ୍ୟ। ଜାଣିଲେ କଣ ହବ? ଆଉ ପୁନର୍ଜନ୍ମ ହବନି। ନ ଜାଣିବାକୁ ତ ପୁନର୍ଜନ୍ମ ହବ। ସେ describe the Lord, rejecting the two material form, learned man describe the highest and most confidential truth of the Veda, Veda Guhyam, Guhyani, namely the birth and activities which are not material. ଭଗବାନଙ୍କର କଣ ଜନ୍ମ କର୍ମ କିଛି ସବୁ ମେଟେରିଆଲ ନୁହେଁ, ସବୁ ଦିବ୍ୟ। ତା ଶରୀର ବି ଦିବ୍ୟ। ଆମ ଭଳିଆ ଶରୀର ପାଇଥିଲେ ମଧ୍ୟ, ମଣିଷ ଭଳିଆ ଶରୀର ପାଇଲେ ମଧ୍ୟ ସେ ମଣିଷ ଶରୀର ନୁହେଁ, ଦିବ୍ୟ ଶରୀର। ତେଣୁ ଭଗବାନଙ୍କର ଯୋଉ ଲୀଳା ଗୁଡ଼ିକ ସବୁ ଦିବ୍ୟ, ସବୁ ଦିବ୍ୟ। ଜନ୍ମ କର୍ମ ଚ ମେ ଦିବ୍ୟମ ଏବଂ ଯୋଉ ତତ୍ତ୍ୱରେ ଜାଣିବାକୁ ପଡିବ। ତତ୍ତ୍ୱ ବସ୍ତୁ କଣ ଯେମିତି ବର୍ଣ୍ଣନା କରାଯାଏ ସେମିତି ଜାଣିବାକୁ ପଡିବ। ତାପରେ ଲର୍ଡସ କ୍ୱାଲିଟି, ଭଗବାନଙ୍କର ସବୁ କ୍ୱାଲିଟି କଣ? ତାଙ୍କର ଲୀଳା ହଉଛି କଣ ନା କଣ ତାଙ୍କ ଲୀଳା ଗୁଡ଼ିକ ହଉଛି କଣ? ଅମୋଘ ଲୀଳା। ଅମୋଘ ଲୀଳା ମାନେ ସେଠି କିଛି ମଇଳା ନାହିଁ ସେଥିରେ। ତାପରେ ସେ କଣ କରନ୍ତି? ସୃଷ୍ଟି କରନ୍ତି, ପାଳନ କରନ୍ତି। ସୃଷ୍ଟି କରନ୍ତି ବ୍ରହ୍ମା ହିସାବରେ, ପାଳନ କରନ୍ତି ବିଷ୍ଣୁ ହିସାବରେ, ଶକ୍ତି ହେଇକି, ଏବଂ ଶିବ ହିସାବରେ ଆସି ଧ୍ୱଂସ କରନ୍ତି, ଚେଷ୍ଟା କରନ୍ତି। ଏବଂ ସେମାନେ ସେ କଣ ଏତେ କାମ କଲେ ମଧ୍ୟ ସେ କେବେ କଣ ହୁଅନ୍ତିନି, ସେତେ ତାର ପ୍ରଭାବିତ ହୁଅନ୍ତି ନାହିଁ, କେବେ ପ୍ରଭାବିତ ହୁଅନ୍ତି ନାହିଁ।
ଏବଂ ସେ ମଧ୍ୟ ସମସ୍ତ ହୃଦୟରେ ବାସ କରନ୍ତି ଏବଂ ସେ କଣ ଆତ୍ମତନ୍ତ୍ର, ପୁରା ସ୍ୱାଧୀନ, କୋଉଠି ପରାଧୀନ କରନ୍ତିନି। ଏବଂ ତାଙ୍କର ଛଅଟା ଗୁଣ ଅଛି। କଣ ଅଛି? ଛଅଟା କଣ ଅଛି? ବିକ୍ରମ ଅଛି, ଅପୁଲେନ୍ସ ଅଛି ଏବଂ ସିଏ ମଧ୍ୟ ଛଅଟା ଐଶ୍ୱର୍ଯ୍ୟର ସେ ମାଲିକ। ଏ କଥା ଭଗବାନଙ୍କର କ୍ୱାଲିଟିଟା ଜାଣିବ, ଦିବ୍ୟ ଜାଣିବାକୁ ପଡ଼ିବ। ତାପରେ unintelligent cannot understand the Lord's activity. କିନ୍ତୁ ବାସ୍ତବରେ ଯିଏ ଅଳ୍ପ ବୁଦ୍ଧି ସମ୍ପନ୍ନ ବ୍ୟକ୍ତି, ସେ କହିବ ଭଗବାନ କାହିଁକି ଗୋପୀନାଥ ଲୀଳା କଲେ? ଅମକ ସମକ ଡିଗି ପ୍ରଶ୍ନ ପଚାରିବେ। ବାସ୍ତବ ପ୍ରଶ୍ନ କିଛି ନାହିଁ। ଭଗବାନ ଗୋପୀମାନଙ୍କ ଲୀଳା ହଉଥିଲା 5 ବର୍ଷ ପୁଅ ଝିଅ, କଣ ସେଟା ଅଡୁଆ ଅଛି? 5 ବର୍ଷ ପୁଅ ଝିଅ ମିଶି ଖେଳିବେ, କିଛି ଅଡୁଆ ଅଛି କି? ଲେସ୍ ଇଣ୍ଟେଲିଜେଣ୍ଟ ପର୍ସନ ସେ ବୁଝିବ ଉଲ୍ଟା, ଯିଏ ଅଳ୍ପ ବୁଦ୍ଧି ସମ୍ପନ୍ନ ବ୍ୟକ୍ତି ସେଟାକୁ ଉଲ୍ଟା ବୁଝିବ। ତେଣୁକରି names and forms neither their mind and words, just like ignorant man cannot appreciate the performance of a actor. ତେଣୁ ମନେକର ଜଣେ ଜଣେ ଆକ୍ଟର ୱାନ୍ ଆକ୍ଟ ପ୍ଲେ, ଆପଣ ୱାନ୍ ଆକ୍ଟ ପ୍ଲେ ଦେଖିଥିବ, ସେ ସାଙ୍ଗେ ସାଙ୍ଗେ କଣ ଡ୍ରେସ୍ ଚେଞ୍ଜ କରି ଭିନ୍ନ ଭିନ୍ନ ପାର୍ଟ କରିପାରୁଥିବେ, ଜଣା ପଡ଼ିବ କି? ଜଣା ପଡ଼ିବନି। ସେମିତି ଜଣେ ନଟ ଯେମିତି ବିଭିନ୍ନ ତାର ଶରୀର ପରିବର୍ତ୍ତନ କରି ନାଟକ କରେ, ଅଡିଏନ୍ସ ଜାଣିପାରେ ନା, ଦର୍ଶକ ଜାଣିପାରେ ନା, ସେଠି ଭଗବାନ କଣ କରୁଛନ୍ତି? ବିଭିନ୍ନ ନଟ ଭଳି ବିଭିନ୍ନ ତାର ସୁପ କାମ କରୁଛନ୍ତି। ଆମେ ହଉଛୁ ଦର୍ଶକ, ଆମେ ବୁଝିପାରିବା ଇଏ କଥା ବୁଝିପାରିବା। Understanding the powerful Lord who is creator, ଯିଏ ମାନେ ଯିଏ ସୃଷ୍ଟିକର୍ତ୍ତା, and who holds the chariot wheel, ମାନେ ଧରିଥିଲେ, is possible for one who renders unreserved, uninterrupted favorable service to unto lotus feet. ତେଣୁ ସେ କହନ୍ତି ଏଇ ଭଗବାନ ପାଖରେ କଣ କରିବ ନା ସମସ୍ତେ କଣ କରିବ ନା ଲୋଟସ୍ ଫିଟ୍ ପାଖରେ କଣ କରିବ, ଶରଣାପନ୍ନ ହେବା ଦରକାର। ସେଥିପାଇଁ ଏକଥା କେହି ବୁଝିପାରନ୍ତି, ଶରଣାପନ୍ନ ହୁଅନ୍ତି ଯାଇ ଅନ୍ୟ ଦେବତା ପାଖରେ ଶରଣାପନ୍ନ କରୁଛନ୍ତି। ତାପରେ ଏ କଥା ଶୁଣି ସାରିଲା ପରେ ପୁଣି କହୁଛନ୍ତି କଣ, you are must, Suta Goswami କହୁଛନ୍ତି, ହେ ମୁନିମାନେ, ଶୌନକାଦି ମୁନିମାନେ, ତୁମେ ଭାଗ୍ୟବାନ, କାରଣ ତମେମାନେ ବଢିଆ ଜିନିଷକୁ ପଚାରିଛ। You are most fortunate for making such wonderful inquiries about Lord Vasudeva, which invoke transcendental ecstasy love unto him and guarantee full immunity for the blood bath. ପ୍ରଶ୍ନ ପଚାରି, ପ୍ରଶ୍ନ ମାଧ୍ୟମରେ କଣ ହବ? ଭଗବାନ କଳିଯୁଗ ବିଷୟରେ ଜାଣିଲ, ଯାହା ଶୁଣିଲା ପରେ କଣ ହବ? ଜନ୍ମ ଚକ୍ରରୁ ତମେ ଉଦ୍ଧାର ହେଇପାରିବ। ସେଥିପାଇଁ ସେଇଟା କଥା ପ୍ରଶ୍ନ କରିଛନ୍ତି, ବଢିଆ ହେଇଛି, ଭଲ ପ୍ରଶ୍ନ କଥା। ବର୍ତ୍ତମାନ ସରିଗଲା। ତାପରେ ଆସିଲେ କଣ ନା ବର୍ତ୍ତମାନ କଣ ସରିଗଲା ଏଇଟା? ବର୍ତ୍ତମାନ 5 ନମ୍ବର ପ୍ରଶ୍ନ ସରିଗଲା। ଆମର ବାକି ଅଛି କଣ? 6, 4, ଆମର ବାକି 3 ନମ୍ବର ଏବଂ 4 ନମ୍ବର। ତାପରେ ଆସିଲେ କଣ କରିବେ ନା ଆମର ଆରମ୍ଭ ହବ 5, ଆମେ ଯିବା 6 ନମ୍ବର ପ୍ରଶ୍ନ। 6 ନମ୍ବର ପ୍ରଶ୍ନ ପୂର୍ବରୁ ଯେମିତି ଆମର ଦ୍ୱିତୀୟ ନମ୍ବର ପ୍ରଶ୍ନ ପଚାରିବା ପୂର୍ବରୁ ସୁତ ଗୋସ୍ୱାମୀ ମାନେ କହିଲେ, ଶୌନକାଦି ମୁନି ମାନେ କହିଲେ ଯେ କହିଲେ କଣ କହିଲେ ଯେ ମନ୍ଦ ସୁମନ୍ଦ ମତେ ମନ୍ଦ କଳିଯୁଗ ପାଇଁ ଲୋକମାନଙ୍କ ଗୁଣ ବର୍ଣ୍ଣନା କରିସାରିଲା ପରେ କହୁଛନ୍ତି କଳିଯୁଗ ମଧ୍ୟ ଆମେ କଣ ସାରବସ୍ତୁ କରୁଛନ୍ତି। ମନ୍ଦ ସୁମନ୍ଦ ମତେ ମନ୍ଦ ଭାଗ୍ୟ ପ୍ରକୃତା। ତାପରେ ଏସବୁ ଜିନିଷ କରିସାରିଲା ପରେ ସୁତ ଗୋସ୍ୱାମୀ ମାନେ ଏ ଶୌନକ ମୁନି ମାନେ କହିସାରିଲା ପରେ କହୁଛନ୍ତି, ହେ ସୁତ ଗୋସ୍ୱାମୀ, କଳିଯୁଗରେ ଏତେ ଦୁର୍ଗୁଣ ଥାଇକି ମଧ୍ୟ ଆପଣ ଆମକୁ କୁହନ୍ତୁ ଯେ କଣ ସାରବସ୍ତୁ, ପାଠ ବହୁତ ପାଠ ପଢିଛନ୍ତି, ଏ କଳି ଲୋକମାନଙ୍କ ପାଇଁ କଣ ସାରବସ୍ତୁ ତାହା ଆମକୁ କୁହନ୍ତୁ। ବର୍ତ୍ତମାନ ସେଇଭଳି ଭାବରେ ଷଷ୍ଠ ପ୍ରଶ୍ନ ଆସିବା ପୂର୍ବରୁ ଯେ ତା ପୂର୍ବରୁ କେତେ ଗୁଡ଼ିଏ କଥା ସେ କହୁଛନ୍ତି, ସୁତ ଗୋସ୍ୱାମୀ ମଧ୍ୟ କେତେ ଗୁଡ଼ିଏ କଥା କହୁଛନ୍ତି। କଣ ସେଗୁଡ଼ିକ ଆମେ ଆଲୋଚନା କରିବା। କଣ କହିଲେ? ପ୍ରଶ୍ନ ଆସିବା ପୂର୍ବରୁ କଣ କହିଲେ? 40ରୁ ଆରମ୍ଭ ହେଲା। କଣ ହେଲା ନା ସେ 39 ନମ୍ବର ଶ୍ଲୋକରେ କହିଦେଲେ ଯେ ଭଗବାନଙ୍କ ଲୀଳାକୁ ଦିବ୍ୟ ବୋଲି ମନେ କରେ, ଶୁଣେ, ପୂରଣ କରେ, ଯାହା ଆପଣମାନେ ପଚାରିଛନ୍ତି ପୁରା କଣ ହବ? ନ ଯତ୍ର ଭୂୟ ପରିବର୍ତ୍ତ ଉଗ୍ର, ମାନେ ସେ ଆଉଥରେ ଜନ୍ମ ଚକ୍ରକୁ ଆସିବ ନାହିଁ। ତାପରେ ଆସିଲେ କଣ ଆରମ୍ଭ କରିଦେଲେ, ଫଟ ଡାଇରେକ୍ଟ ଆରମ୍ଭ କରିଦେଲେ କଣ? ଇଦಂ ଭାଗବତ ନାମ ପୁରାଣ ବ୍ରହ୍ମ ସଂହିତମ୍ ଉତ୍ତମ ଶ୍ଲୋକ ଚରିତಂ ଚକାର ଭଗବାନ ଋଷି। ସେ କହୁଛନ୍ତି ଭଗବାନ ଋଷି ଯେ ବ୍ୟାସଦେବ ଯେ ଅବତାରରେ ସେ କଣ କରିଥିଲେ? ସେ ବ୍ୟାସ ଅବତାର ସତ୍ୟାବତାର ସେ କଣ କରିଥିଲେ? ଉତ୍ତମ ଶ୍ଲୋକ ଚରିତ, ଭଗବାନଙ୍କର ଚରିତ୍ରକୁ ଉତ୍ତମ ଶ୍ଲୋକରେ ବର୍ଣ୍ଣନା କରିଥିଲେ। କଣ ନା ଭଗବାନ କିଏ? ବ୍ୟାସ, ଭଗବାନ ଋଷି, ଭଗବାନ ଋଷି ବ୍ୟାସଦେବ। ତ ବିଶ୍ୱସେୟା ଶ୍ଲୋକସ୍ୟ ଧନ୍ୟ ସ୍ୱସ୍ଥ୍ୟର ମହତ୍ଵ କାହିଁ କରିଥିଲେ ନା ଭଗବାନ କରିଥିଲେ। କାହିଁକି ନା କାହିଁ କରିଥିଲେ ନା ଜଗତର ମଙ୍ଗଳ କରିବା ପାଇଁ କରିଥିଲେ। କିଏ? ଭଗବାନ ଋଷି ବ୍ୟାସଦେବ କଣ କରିଥିଲେ? ଭଗବାନ ଯେ ସତ୍ୟାବତ ଅବତାର, ସେ କରିଥିଲେ ଭଗବାନ ଋଷି ଭଗବାନଙ୍କର ଶ୍ଲୋକଥାକୁ ଉତ୍ତମ ଶ୍ଲୋକରେ ସେ ବର୍ଣ୍ଣନା କରିଥିଲେ। ସେ କୋଉଥିରେ ବର୍ଣ୍ଣନା କରିଥିଲେ? ଇଦମ ଭାଗବତ ନାମ ପୁରାଣ ବ୍ରହ୍ମ ସଂହିତା। ଏବଂ ଇଏ ହଉଛି ଭାଗବତ ନାମ ପୁରାଣରେ ସେ ବର୍ଣ୍ଣନା କରିଥିଲେ। କିଏ? ଭଗବାନ ଋଷି ବର୍ଣ୍ଣନା କରିଥିଲେ। କିଏ? ବ୍ୟାସ ବର୍ଣ୍ଣନା କରିଥିଲେ। ତେଣୁ ବ୍ରହ୍ମ ସଂହିତା ମାନେ Incarnation of Lord Shri Krishna. କାରଣ ବ୍ରହ୍ମା ଭଗବାନଙ୍କ ବିଭିନ୍ନ ଅବତାର ସମ୍ବନ୍ଧରେ ଏଇ ବର୍ଣ୍ଣନା କରିଥିଲେ, କୋଉଥିରେ? ଭାଗବତ ବର୍ଣ୍ଣନା କରିଥିଲେ ଭଗବାନ କଣ ପାଇଁ ନା ଲୋକର ମଙ୍ଗଳ କରିବା ପାଇଁ। ଅତୀତମ ଗ୍ରାହ୍ୟମାସ, ମୁଁ ତାକୁ କଣ କରି ଗ୍ରହଣ କରିଛି। ସୁତମ ଆତ୍ମମାନବ, ତାକୁ କଣ କରୁଛନ୍ତି? ସର୍ବବେଦ ଇତିହାସ ସାରସମ ସବୁ ସେ ଯୋଉ ରଚନା କରିଥିଲେ, କୋଉଟା ଭାଗବତ ରଚନା କରିଥିଲେ ଭଗବାନ ଋଷି, ସବୁ ବେଦର ସାରବସ୍ତୁ ସିଏ। ଏବଂ ନିଜର କଣ ପୁଅକୁ ପଢେଇଥିଲେ, ତ ମୁଁ ବି ମଧ୍ୟ ସୁତ ଆତ୍ମଗତ, ମୁଁ ବି ମଧ୍ୟ ସେଠି ଥିଲି। ସେ କଣ କରିଥିଲେ? ବ୍ୟାସଦେବ ଡେଲିଭର ଟୁ ସନ୍, ବ୍ୟାସଦେବ ତା ପୁଅକୁ ପଢେଇଥିଲେ। ଆଉ who is most respected among the self, ଯିଏ ଯୋଉ ଆତ୍ମଜ୍ଞାନୀ ମାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ, ସେ ପଢେଇଥିଲେ, ତ ମୁଁ ମଧ୍ୟ ତାଙ୍କ ପାଖରୁ ପଢିଥିଲି, ଏକଥା ସେ କହୁଛନ୍ତି। ସ ତୁ ସଂଶୟାମାସ ମହାରାଜ ପରୀକ୍ଷିତ, ସିଏ ମଧ୍ୟ ମହାରାଜ ପରୀକ୍ଷିତ ଶୁଣିଥିଲେ। କିଏ? ଶୁକଦେବ ଗୋସ୍ୱାମୀ ମହାରାଜ ପରୀକ୍ଷିତରୁ ଶୁଣିଥିଲେ ସେଇ ଭାଗବତ। ଯୋଉ ଭାଗବତ ବ୍ୟାସଦେବ ରଚନା କରିଥିଲେ, ଇଏ ହଉଛି 42 ନମ୍ବର ଶ୍ଲୋକ। ଯୋଉ ଭାଗବତ ବ୍ୟାସଦେବ ରଚନା କରିଥିଲେ, ସେ ଭାଗବତକୁ ଶୁକଦେବ ଗୋସ୍ୱାମୀ କାହାକୁ ଦେଇଥିଲେ? ସ ତୁ ସଂଶ୍ରାବୟାମାସ ମହାରାଜ ପରୀକ୍ଷିତ, ମହାରାଜ ଶୁଣିଥିଲେ। କୋଉଠି ନା ପ୍ରୟୋବିଷ୍ଟମ ଗଙ୍ଗାୟାମ, ଗଙ୍ଗା ନଦୀ କୂଳରେ ତା ଅନ୍ନପାନ ଜଳପାନ କଣ କରି ଅନଶନ କରି ବସିଥିଲେ। ପରିତମ ପରେ ପରମ ଋଷି, ଏବଂ ଚାରିପାଖରେ ଋଷିମାନେ ବସିଥିଲେ, ତାଙ୍କରି ପାଖରେ ସେ ବସିକି ଶୁଣିଥିଲେ। ସେ ଭାଗବତ କଣ ସେ ଶୁଣିଥିଲେ ଏବଂ ତାକୁ ରଚନା କରିଥିଲେ। ସେଇପରି ତେଣୁକରି ଯେତେବେଳେ କୃଷ୍ଣ ଚାଲିଗଲେ, ଯୋଉ ଭାଗବତ ଲେଖିଥିଲେ, କିଏ ଲେଖିଥିଲେ? ବ୍ୟାସଦେବ ଲେଖିଥିଲେ, ଯାହାକୁ ଶୁକଦେବ ଗୋସ୍ୱାମୀ ଶୁଣି ପଢିଥିଲେ ଏବଂ ଶୁଣିଥିଲା ପରେ ଯାହାକୁ ପରୀକ୍ଷିତ କହିଥିଲେ, ଗଙ୍ଗା ନଦୀ କୂଳରେ ଏବଂ ବହୁତ ଋଷିମାନେ ଥିଲେ, ଦେବଳାରୀ ଋଷିମାନେ ଥିଲେ, ସେଇ ଭାଗବତ କୃଷ୍ଣ ସଦମ ପରବର୍ତ୍ତେ ଧର୍ମ ଜ୍ଞାନାଦି କଳौ ନଷ୍ଟ ଦୋଷାମେଶ ପୁରାଣ ଅଧୁନା ଉଦିତ। ତେଣୁ କୃଷ୍ଣ ଚାଲିଗଲା ପରେ କଳିରେ ବହୁତ ମନ୍ଦ ବୁଦ୍ଧି, ମନ୍ଦ ସମ୍ବନ୍ଧ ଲୋକମାନେ, ମନ୍ଦ କଳିର ମନ୍ଦଭାଗ୍ୟ ଲୋକମାନଙ୍କ ପାଇଁ କଣ ହେଲା ନା ଏ ଭାଗବତ ପୁରାଣ ସୂର୍ଯ୍ୟ ସବୁ ଉଦିତ ହେଇଛନ୍ତି। ଏହାକୁ କୃଷ୍ଣ ଚାଲିଲା ପରେ ଧର୍ମ ଜ୍ଞାନ ଏଇ ଭାଗବତକୁ କଣ କରି ଅବଲମ୍ବନ କରିକି ଅଛନ୍ତି। ଷଷ୍ଠ ନମ୍ବର ପ୍ରଶ୍ନ ଉତ୍ତର ପାଇଗଲ? ହରେ କୃଷ୍ଣ। ଷଷ୍ଠ ନମ୍ବର ପ୍ରଶ୍ନ ଉତ୍ତର ପାଇଗଲ ତ? ତେଣୁ ଭାଗବତକୁ କଳିଯୁଗରେ କଣ ହେଲା ନା ଭଗବାନଙ୍କୁ ଅବତରଣ କରି ସେ ଅଛନ୍ତି। ତେଣୁ ଇଏ ଗଲା। ତେଣୁ କଣ ହେଲା? ତତ୍ର କୀର୍ତ୍ୟତେ ବିପ୍ରା ବିପ୍ରସ୍ୟ ଭୂରି ତେଜସ ଅହଂ ଚ ଅଧ୍ୟଗମଂ ତତ୍ର ନିବିଷ୍ଟଃ ତଦନୁଗ୍ରହାତେ ସୋହଂ ତ ଶ୍ରାବୟିଷ୍ୟାମି ଯଥାର୍ଥଂ ତଥା। କହିଲେ କଣ କହିଲେ ଯେ ତତ୍ର କୀର୍ତ୍ତିତୟୋ ବିପ୍ରା ବିପ୍ରସ୍ୟ ଭୂରି ତେଜସା, ଯେତେବେଳେ ସେ ବର୍ଣ୍ଣନା କରୁଥିଲେ ମୁଁ ସେଠି ଥିଲି। କିଏ କହୁଛନ୍ତି? ସୁତ ଗୋସ୍ୱାମୀ କହୁଛନ୍ତି ଶୌନକାଦି ମୁନିମାନେ, ମୁଁ ସେଠି ଥିଲି। ଅହଂ ଚ ଅଭ୍ୟଗମଂ ତତ୍ର, ମୁଁ ସେଠି ଥିଲି। ନିବିଷ୍ଟ ତଦ ଅନୁଗ୍ରହ, ମୁଁ ତାଙ୍କ ଅନୁଗ୍ରହ କୃପାରୁ ତାକୁ ମଧ୍ୟ ଅବଦାନ କରିଛି, ଧାରଣ କରିଛି, ଅବଧାରଣ କରିଛି। ସୋହଂ ବହ ଶ୍ରାବୟିଷ୍ୟାମି, ମୁଁ ତୁମମାନଙ୍କୁ ବୁଝେଇବି, କହିବି। ଯଥାଧିତ, ଯାହା ଯାହା କହିଥିଲେ, ଯଥା ଅଧୀତଂ ଯଥା ଅଧୀତ ଯଥା ମତି, ମୋର ବୁଦ୍ଧି ଅନୁସାରେ ମୁଁ ଯାହା ଗ୍ରହଣ କରିଛି ମୁଁ ତୁମକୁ ତାହା କହିବି। ତାହେଲେ କେତେଟା ପ୍ରଶ୍ନ ଉତ୍ତର ପାଇଲା ଆପଣ? ପ୍ରଥମ ଦିଟା ପ୍ରଶ୍ନ ହେଲା କଣ? ଏକାନ୍ତ ଶ୍ରେୟ ବସ୍ତୁ କଣ, ତାର ଉତ୍ତର ଆସିଲା ଭକ୍ତି। ବେଦର ସବୁ ବେଦର ସବୁ ଶାସ୍ତ୍ର ସାରବସ୍ତୁ କଣ? ଭକ୍ତି। ଦ୍ୱିତୀୟ ପ୍ରଶ୍ନ। ତୃତୀୟ ପ୍ରଶ୍ନ କହିନାହାନ୍ତି। ଚତୁର୍ଥ ପ୍ରଶ୍ନ କହିଲେ ପରମ ପୁରୁଷ ଯୋଉ ପୁରୁଷ ଅବତାର କଥା କହିଲେ। ପଞ୍ଚମରେ ପ୍ରତ୍ୟେକ ଭାଗ ପଞ୍ଚମରେ କହିଲେ କଣ? ପଞ୍ଚମ ପ୍ରଶ୍ନ ଉତ୍ତର ଦେଲେ କଣ? ଲୀଳା ଭଗବାନଙ୍କର ଅବତାର କଥା ବର୍ଣ୍ଣନା କଲେ। ଷଷ୍ଠରେ କହିଥିଲେ ଯେ ଭଗବାନ ଚାଲିଲା ପରେ ଜ୍ଞାନ ଧର୍ମ କାହାକୁ ଅବତରଣ କରି ରହିଲା? ଉତ୍ତର ମିଳିଗଲା, ଧର୍ମ ଭାଗବତକୁ ଅବତରଣ କରି ରହିଲା। ଏବଂ କିନ୍ତୁ ପ୍ରଥମ ତୃତୀୟ ନମ୍ବର ପ୍ରଶ୍ନ ପାଇନାହାନ୍ତି। କଣ ଉତ୍ତର ପାଇନାହାନ୍ତି? ଉତ୍ତର କଣ? ବସୁଦେବଙ୍କ ଗର୍ଭରେ ଦେବକୀ ଗର୍ଭରେ କୃଷ୍ଣ କାହିଁକି ଜନ୍ମ କରିଥିଲେ? ଦଶମ ଶ୍ଲୋକରେ ଶୁଣିବେ। ସେଟା ଦଶମ ଶ୍ଲୋକରେ ଶୁଣିବେ। ପରୀକ୍ଷିତ ମହାରାଜ ପ୍ରଶ୍ନ କଲେ ସେଇ ପ୍ରଶ୍ନ ପଚାରିବେ। ଏଇଭଳି ଭାବରେ କଣ ହେଲା, ଭାଗବତ ଆରମ୍ଭ ହେଲା। ତେଣୁ ଭାଗବତ ଦୁଇଟା ପରମ୍ପରା ଅଛି, ଶୁଣିବା। ଗୋଟେ ହଉଛନ୍ତି କଣ ନା, ଗୋଟେ ହଉଛି କୃଷ୍ଣ ନାରଦ, କୃଷ୍ଣ ବ୍ୟାସ, ସରି କୃଷ୍ଣ ବ୍ରହ୍ମା, କୃଷ୍ଣ ବ୍ରହ୍ମାଙ୍କୁ କହିଲେ, ବ୍ରହ୍ମା ନାରଦଙ୍କୁ କହିଲେ, ନାରଦ ବ୍ୟାସଙ୍କୁ କହିଲେ, ବ୍ୟାସ ଶୁକଦେବ ଗୋସ୍ୱାମୀ କହିଲେ, ଶୁକଦେବ ମହାରାଜ ପରୀକ୍ଷିତ କହିଲେ। ଚାଲିଲା ଏଇ ଗୋଟେ ପରମ୍ପରା। ଆଉ ଗୋଟେ ହେଲା କଣ ଶୁକଦେବ ଗୋସ୍ୱାମୀ, ସୁତ ଗୋସ୍ୱାମୀ ଆଉ ନୈମିଷାରଣ୍ୟ ସେ। ଆଉ ଥରେ କଣ ହେଲା କୁହାହେଲା, କଣ କୁହାହେଲା? ଶୁକଦେବ ଗୋସ୍ୱାମୀ କହିଲେ କାହାକୁ? ସୁତ ଗୋସ୍ୱାମୀ କହିଲେ, ସୁକଦେବ ଶୁଣିଥିଲେ, ସୁତ ଗୋସ୍ୱାମୀ ନୈମିଷାରଣ୍ୟ କହିଲେ। ପ୍ରଥମ ହେଲା କଣ? ସୁକ ବ୍ୟାସଦେବ କହିଲେ କାହାକୁ? ଶୁକଦେବ ଗୋସ୍ୱାମୀ। ଶୁକଦେବ ପରୀକ୍ଷିତ ମହାରାଜଙ୍କୁ କହିଲେ, ସେ ସେଇଠି ଷ୍ଟପ୍ ହେଇଗଲା। କିନ୍ତୁ ପୁଣି କହିଲେ କଣ? ଶୁକଦେବ ଗୋସ୍ୱାମୀ କାହାକୁ କହିଲେ? ସୁତ ଗୋସ୍ୱାମୀ କହିଥିଲେ।
ଶୁକଦେବ ଗୋସ୍ୱାମୀ ସେଇଠି ଥିଲେ, କୋଉଠି ଥିଲେ? ଯେତେବେଳେ ପରିକ୍ରମା କହୁଥିଲେ ସୁତ ଗୋସ୍ୱାମୀ ପୁଣି କଣ କଲେ? ନୈମିଷାରଣ୍ୟ କହିଲେ ଶୌନକାଦି ମୁନି। ଦେଖ, କାଳ ନିରୂପଣ କରନ୍ତୁ। ବ୍ୟାସଦେବ ଶୁକଦେବ ଗୋସ୍ୱାମୀ ମହାରାଜ ପରୀକ୍ଷିତକୁ କହିଲେ ତ 30 ବର୍ଷ ବିତିଗଲାଣି ପରି ମହାରାଜ ପରୀକ୍ଷିତ 66 ବର୍ଷ ହେଇଥିଲା, କାରଣ 36 ବର୍ଷ ଥିଲେ ଦ୍ୱାପର ଶେଷ ଭାଗକୁ, 31 ବର୍ଷ, 66 ବର୍ଷ। ଶୁକଦେବ ଗୋସ୍ୱାମୀ ସେତେବେଳେ ଶୁକଦେବ ଗୋସ୍ୱାମୀ କହିଲେ, ଶୁକ ଗୋସ୍ୱାମୀ ଶୁଣିଥିଲେ ସେଇ 30 ବର୍ଷ। ଶୁକ ଗୋସ୍ୱାମୀ ଯେତେବେଳେ କହିଲେ କାହାକୁ ନୈମିଷାରଣ୍ୟରେ ଶୌନକାଦି ମୁନିମାନଙ୍କୁ, ତ 230 ବର୍ଷ ବିତି ଯାଇଥିଲା। ତେଣୁ ଏଇଭଳି ଭାବରେ ଆପଣ 6ଟା ପଚାରିଲେ କାଲି ଆରମ୍ଭ ହେବ। ହରେ କୃଷ୍ଣ। ବର୍ତ୍ତମାନ ଆପଣ ସରିଗଲା ତୃତୀୟ ଅଧ୍ୟାୟ ସରିଗଲା, ଚତୁର୍ଥ ଅଧ୍ୟାୟ କାଲି ଆରମ୍ଭ।